ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଅପେକ୍ଷା କରିଛନ୍ତି, ଆପଣମାନେ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ସେଇ ପୁରୀ ସିଂହଦ୍ୱାରରୁ ଅନୁଭୂତି କାର୍ଯ୍ୟକ୍ରମ ପକ୍ଷରୁ ସ୍ୱାଗତ କରିବି, ପ୍ରଣାମ ଜଣାଇବି ଏବଂ ପ୍ରଣାମ ଜଣାଇବି ଉପସ୍ଥିତ ଥିବା ଭକ୍ତମାନଙ୍କୁ। ସମସ୍ତେ ଅଛନ୍ତି, କହିବା ଭକ୍ତ ମଧ୍ୟ ଅଛନ୍ତି, ଶୁଣିବା ଭକ୍ତ ମଧ୍ୟ ଅଦୃଶ୍ୟରେ ଅଛନ୍ତି। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ସିଂହଦ୍ୱାର ସମ୍ମୁଖରୁ। ପ୍ରତ୍ୟହ ପ୍ରତିଦିନ ଭକ୍ତମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ, ଆଜି ମଧ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ?
ଭବତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଯାଜପୁର ଡିଷ୍ଟ୍ରିକ୍ଟ ବରୀ ବ୍ଲକ, ପଞ୍ଚାୟତ ହେଉଛି ରତ୍ନଗିରି, ମାଳସାହି ଘର, ବୈଷ୍ଣବ ଚରଣ ଶାନ୍ତି, ବୈଷ୍ଣବ ଚରଣ ଶାନ୍ତି।
ହଉ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ ଯେତେବେଳେ ବ୍ୟାକୁଳ ହୁଏ, ଆଉ ଘରେ ରହିବାକୁ ମନ ହୁଏନି। କେମିତି ପ୍ରଭୁଙ୍କୁ ଦର୍ଶନ କରିବି ସେ ଚିନ୍ତା ଆସିଯାଏ। ଆସି ପହଞ୍ଚି ଯାଇଛନ୍ତି। ଦର୍ଶନ କରନ୍ତୁ, ଆନନ୍ଦରେ କରନ୍ତୁ। ଯେ ଅନୁଭୂତି ଟିକେ ଭକ୍ତଙ୍କ ପାଇଁ ଆଣିଛନ୍ତି, କୋଉ ବର୍ଷ କ'ଣ ଘଟିଲା ଆପଣଙ୍କର ଏ ବୟସରେ?
ଏଇ ଜାନୁଆରୀ 24ରେ, ଜାନୁଆରୀ 24ରେ ମୁଁ ପ୍ରାର୍ଥନା ଘର ଯେଉଁ ଠାକୁର ଅଛନ୍ତି, ସବୁଦିନ ମୁଁ ପ୍ରାର୍ଥନା କରେ। ସେଦିନ କ'ଣ ଅଛି, ମୁଁ ପ୍ରାର୍ଥନା କରୁଛି, ଟିଭିଟା ସେ ଚାଲିଛି। ମୋ ମନକୁ କ'ଣ ଆସିଲା, ମୁଁ ଟିଭିଟା ବନ୍ଦ କରିଦେଇ ମୁଁ ପ୍ରାର୍ଥନା କରିନି। ହରେ କୃଷ୍ଣ ନାମ ମାନେ ମହାମନ୍ତ୍ର ବୋଲେ ସବୁଦିନ ସକାଳୁ ଗାଧୋଇ ସାରିକି। ମୁଁ ଟିଭିଟା ବନ୍ଦ କରିଦେଇକି ଆସି ବସିକି ମହାମନ୍ତ୍ର ବୋଲିଲି। ତାପରେ 11ଟା କି 11:30 ହେବ, ମୁଁ ଯାଇଛି ତଳକୁ, ଦାଣ୍ଡ ଆଡ଼କୁ ଯାଇଛି। ମୋ ଗୋଡ଼ଟା, ବାଁଙ୍କର ଗୋଡ଼ଟା ଚଟକିନି ଖସିଗଲା, ବାଁଙ୍କର ମଡ଼େଇକି ପଡ଼ିଗଲି। ଧୀରେ ଧୀରେ ମୋ ବାଁଙ୍କ ଡାହାଣକର ଛାତି ଟିକେ ପେନ୍ ଆରମ୍ଭ ହେଲା। ପେନ୍ ଯେମିତି ଆରମ୍ଭ ହେଲା, ଧୀରେ ଧୀରେ ବଢ଼ିଲା, ପେନ୍ଟା ବଢ଼ିଲା। ବଢ଼ିଲା ଭିତରେ ତାପରେ 12ଟା ସମୟରେ ମୋର ଖାଇ ପିଇକି ଶୋଇଲି, ଟିକେ ବିଶ୍ରାମ କଲି। ପରେ ଅଧିକ ହେଲା। ହଉ, ଭଗବାନ ତ କ'ଣ ମୁଁ ଦୋଷ କରିଛି, ମୋତେ ଏ ଦୋଷ ବୁଢ଼ା ଦିନେ ଦେଲେ ଏ ବିପଦ କାହିଁକି? ସେଠୁ ଆଉ ଚାପିକି ରହିଲି। ତାପରେ ରାତି ବେଳକୁ 4ଟା ବେଳକୁ ବେଶୀ ଟିକେ ପେନ୍ ହେଲା। ମୁଁ ଆଉ ଶୋଇପାରିଲିନି। ନ ଶୋଇକି ଉଠିକି ଜଗନ୍ନାଥ ଟିଭି ଲଗେଇଲି। ଲଗେଇକି ଛିଡ଼ା ହେଇକି କହିଲି, କ'ଣ ମୋର ଦୋଷ ହେଲା, ମୋ ଏ ବୁଢ଼ା ଦିନେ କାହିଁକି ମୋତେ ଦେଲେ ଦର୍ଶନ ଦଣ୍ଡ କାହିଁକି ଦେଲେ? ଏଇଆ କହିକି ନମସ୍କାର କରିଛି। ତାପରେ ରାତି 7ଟା ବେଳକୁ, 7ଟା, 7:30, 8ଟା ଭିତରେ ଧୀରେ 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 ମୋର କମିଲା, ଧୀରେ ଧୀରେ ମୋର କମିଲା। ଏଇ ହେଉଛି ମୋର ଅନୁଭୂତି।
ଭଲ ଅନୁଭୂତିଟେ ରଖିଥିଲେ। ପ୍ରଭୁଙ୍କ ସହିତ କଳି କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାହିଁକି ପ୍ରଭୁ ଏମିତି ଦଣ୍ଡ ଦେଲେ? ଅଧିକାର ଆପଣଙ୍କୁ ସେଇ ଭଗବାନ।
ବୁଢ଼ା ଦିନେ କାହିଁ ଦଣ୍ଡ ଦେଲେ ମୋତେ? ମୁଁ କି ଦୋଷ କରିଛି, କ'ଣ କରିଛି? ମୁଁ ଏଇ କଥା କହିଲି। ଟିଭି ସାମ୍ନାରେ ଛିଡ଼ା ଟିଭିଟା ଲଗେଇ ଦେଇ କହିଲି। କହିଲା ଭିତରେ ତାପରେ କିଛି ସମୟ ଗଲା ପରେ 7ଟା, 8ଟା
ସମସ୍ତେ ତ ଭକ୍ତି ସମସ୍ତେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି। ଆପଣ ଏକଥା କେମିତି ପ୍ରଭୁଙ୍କୁ କହିଲେ, କ'ଣ ମୁଁ ଦୋଷ କଲି, ଆପଣ କାହିଁ ମୋତେ ଏମିତି ଏ ଭାବ କେମିତି ଆସିଲା?
ନା, ମୋର ଭାବ ଆସିଲା କ'ଣ, ଏ ଜୟ ଜଗନ୍ନାଥ ଚାନେଲ ଦେଖିଲା ଦିନରୁ ମୋର ଭାବ ଆସିଗଲା। ମୁଁ କହିଲି, ନିଶ୍ଚିନ୍ତ ମୋର ଠାକୁର ଅଛନ୍ତି, ନିଶ୍ଚିନ୍ତ ଆରୋଗ୍ୟ କରିଦେବେ। ସେଥିପାଇଁ ମୋର ମନକୁ ଆସିଲା। ସେଥିପାଇଁ ମୁଁ ଉଠିକି ବେଡ଼ ଉପରେ ଉଠିକି ଜଗନ୍ନାଥ ଚ୍ୟାନେଲ ଲଗେଇକିରି ମୁଁ ଦେଖିକି ଏଇ କଥା ଠାକୁରଙ୍କୁ ଜଳେଇଲି।
ହଉ, ଆପଣଙ୍କ କଥା ତ ମହାପ୍ରଭୁ ଶୁଣିଛନ୍ତି, ଆଉ କ'ଣ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଭକ୍ତ ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଦିଏ, ସେତେବେଳେ ପ୍ରାପ୍ତି ହେବା ପାଇଁ କଳି କରିଥାଏ, କେତେବେଳେ ଗୁହାରି କରିଥାଏ, କେତେବେଳେ ଅଭିମାନ କରିଥାଏ, କେତେବେଳେ କିଛି ନ କହିଥାଏ। ଭିନ୍ନ ଭିନ୍ନ ଭାବନା ଭିତରେ ମହାପ୍ରଭୁଙ୍କ ସହିତ ସମ୍ବନ୍ଧ ଯୋଡ଼ି ଦେଇ ତାର ଭାବ ପ୍ରକାଶ କରିଥାଏ ଭାବଗ୍ରାହୀଙ୍କ ପାଖ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ରହିଛି ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ମୁଁ ବାଙ୍କି ସଚିକା ମାଙ୍କ ପାଖରୁ ଆସିଛି। ମୋ ନାଁ ବିଳାସିନୀ, ବିଳାସିନୀ, ବାଙ୍କି ଚର୍ଚିକା ପାଖରୁ।
ବିଳାସିନୀ। ହଉ, କ'ଣ ଅନୁଭୂତି ହେଲା? କଷ୍ଟଦାୟକ ଅନୁଭୂତି। ଠିଆ ହୁଅନ୍ତୁ, ଆପଣଙ୍କର ପଛରେ ଏମିତି କାହିଁ, ଆଉ ସିଧା ଠିଆ ହେବେ। ଆଉ ଯାହା ମନେ ପଡ଼ିଲା ମନେ ପଡ଼ିଲା, ପୁରା ସ୍ଥିର ଚିତ୍ତ ହେଇକି କ'ଣ ଦୁଃଖ କି ସୁଖ ପ୍ରଭୁଙ୍କୁ ପାଇଲେ ସେଦିନ କ'ଣ ଥିଲା?
ମୋ ଜୀବନ ତ ବହୁତ ଦୁଃଖ ଅଛି। ପ୍ରଥମେ ତ ଗୋଟେ ପୁଅ ନାରାୟଣ ଦେଇଥିଲେ, ସିଏ ଗଲା। ଦ୍ୱିତୀୟରେ ଗୋଟିଏ ପୁଅ ଦେଇଥିଲେ, ସିଏ ମାନେ ଜନ୍ମ ହେବାକୁ 15 ଦିନ ଅଛି। ଆମ ଶ୍ୱଶୁର ଜଣେ ଯାଇଥିଲେ ଜଣଙ୍କ ଘର 25ଟାକୁ ଖାଇବା ପାଇଁ, ଆସିକି ତାଙ୍କୁ ଝାଡ଼ା ଲାଗିଲା। ସନ୍ଧ୍ୟା 7ଟା ଟାଇମ୍ ହେବ। ସେ ଆମ ଶାଶୁ ଦାଣ୍ଡ ପଟେ ଥିଲେ, ସେ ଝାଡ଼ା ଲାଗିଲା ବୋଲି ପାଣି ମାଗିଲେ। ସେ ପାଣି ନ ଦେବା ପରେ ଆମ ବାରିପଟେ ଗୋଟେ କୁଣ୍ଡ ଥିଲା, ସେଠି ମାନେ ସାପ ଅଛି ବୋଲି ମୁଁ ଜାଣିନି। ସେଠିକି ଗଲା ଆସିକି ପାଣି ପାଇଁ ଢାଳ ପାଇଁ ମୋତେ ସେ ସାପଟା ମୋ ପାଦକୁ କାମୁଡ଼ି ଦେଲା। ମୁଁ ଜାଣିନି। ମୁଁ ଦୌଡ଼ିକି ଯେତେବେଳେ ପଳେଇ ଆସେ ଆଉ ଦେଖିଲା ସେ ପଡ଼ିଶା ଘର ଜଣଙ୍କୁ ଡାକିଲେ, ଦେଖିଲା ସେ ମାନେ ସାପଟା ଅଛି। ସେ ଘୋଡ଼େଇଲେ ମୋତେ ନେଇକି। ମୁଁ ସବୁବେଳେ ମାଆଙ୍କୁ ସବୁବେଳେ ଡାକେ, ମାନେ ଜଗନ୍ନାଥ ନାରାୟଣ ବୋଲି ଜାଣିନଥିଲି କି ଚିହ୍ନି ନଥିଲି। ସେଇଦିନ ହିଁ ଜାଣିଲି। ସେ ମୋତେ ନେଇକି ବାବାଙ୍କ ପାଖରେ ନେଇକି, ସପନେଶ୍ୱର ବାବାଙ୍କ ପାଖରେ ନେଇକି ପାଣି ଫାଣି ଢଳା ଢଳି କଲେ। ସେ ନାରାୟଣ ରଖିଲା। ସେ ନାରାୟଣ ଚାହିଁଛନ୍ତି ବି। ସେ ନାରାୟଣଙ୍କ କୃପାରୁ ବର୍ତ୍ତମାନ ସେ ପୁଅ ମୋର ଆର୍ମି ପଞ୍ଜାବରେ ଅଛି, ବର୍ତ୍ତମାନ ଘରକୁ ଆସିଛି। ସେ ବହୁତ ଭଲରେ ଅଛି। ଭଗବାନ ଜଗନ୍ନାଥ ମୋତେ ବହୁତ ଦୁଃଖ ସୁଖରେ।
ଶୁଣନ୍ତୁ ମା, ପୁଅ କଥା ଶୁଣନ୍ତୁ, ପୁଅ କଥା କହିଲେ, ସାପ କାହାକୁ କାମୁଡ଼ିଲା?
ମୋତେ କାମୁଡ଼ିଲା ଆଜ୍ଞା।
ଆପଣଙ୍କ କଥା କୁହନ୍ତୁ।
ହଁ, ମୋତେ ସେ କାମୁଡ଼ିଲା ଭିତରେ 15 ଦିନଠେଇ ନାରାୟଣ ସେ ଜନ୍ମ ହେଲା ପୁଅ, ଜାଗର ଅମାବାସ୍ୟା ଦିନ ଜନ୍ମ।
ପୁଅ ପେଟରେ ଥିଲା, ଆପଣଙ୍କୁ ସାପ କାମୁଡ଼ିଲା?
ଥିଲା, ହଁ। ସେ 15 ଦିନ ପରେ ପରେ ସେ ଝଡ଼ା ଝଡ଼ି କରିବାରେ ନାରାୟଣ ଝାଡ଼ିଦେଲେ, ପୁରା ଭଲ ହେଇଗଲା। 15 ଦିନ ପରେ ସେ ପୁଅ ଜନ୍ମ ହେଲା।
ସେଇଥିପାଇଁ ଆପଣ ପୁଅ ନା ନାରାୟଣ ଦେଲେ?
ଗଣେଶ, ଗଣେଶ ତା ନାଁ ଦିଆହେଇଛି।
ଆପଣଙ୍କୁ ସାପ ଯେତେବେଳେ କାମୁଡ଼ିଲା, କେତେ ଦିନ ପର୍ଯ୍ୟନ୍ତ ଆପଣ ମେଡିକାଲରେ ରହିଲେ? କେମିତି ଜାଣିଲେ?
ନାଇଁ, ମେଡିକାଲ ଯାଇନି ମୁଁ। 2-3 ଦିନ ଭିତରେ ନାରାୟଣ ଜଗନ୍ନାଥ ମୋର ପୁରା ବିଷ ଝାଡ଼ି ଦେଇଛନ୍ତି। ଚାଞ୍ଚଳ ସୃଷ୍ଟି ହେଇଗଲା ଯେ ମଣିଷ ବଞ୍ଚିବ କି ନ ବଞ୍ଚିବ। ଆଉ ଭଗବାନ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ମୁଁ ଏଇ ଦିନୁ ତାଙ୍କ ନାମ ହରିନାମ ଜପୁଛି ଜଗନ୍ନାଥ।
ପ୍ରକୃତରେ ଇଏ ଗୋଟେ ବଡ଼ ବିପଦ। ପେଟରେ ପିଲା ଅଛି ଆପଣ କହୁଛନ୍ତି, ନିଜେ ପିଲା ଧରି ସାପ କାମୁଡ଼ିଛି, ଦୁଇ ଜଣ ଯାକଙ୍କର ଜୀବନ ପ୍ରତି ବିପଦ ଥିଲା, କିନ୍ତୁ ମହାପ୍ରଭୁ ଏକ ଅସୀମ କୃପା କରିଛନ୍ତି।
ହଁ, ସେଇ ଦିନୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ହରିନାମ ହରିନାମ ଜପୁଛି। ମୋତେ ପଦୁଟି ଖାଲି ହରିନାମ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ଯିଏ ପ୍ରଭୁଙ୍କ ନାମକୁ ଧରି ଅତ୍ୟନ୍ତ ଭାବ ବିହ୍ୱଳ ଚିତ୍ତରେ ପ୍ରଭୁଙ୍କ ନାମକୁ ଧରନ୍ତି, ହରିଙ୍କର ନାମକୁ ଧରନ୍ତି, କୃଷ୍ଣଙ୍କର ନାମକୁ ଧରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କର ଅନୁଭୂତି କହିବେ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମେ ଆପଣଙ୍କ ନାଁ କହିଲେ?
ସୀମାଞ୍ଚଳ ନେପାକ, ନବରଙ୍ଗପୁରରୁ ଆସିଛି।
ନବରଙ୍ଗପୁର, ଜୟପୁର, କୋରାପୁଟ, ନବରଙ୍ଗ।
ନବରଙ୍ଗପୁର ଆଜ୍ଞା।
କ'ଣ ଅନୁଭବ ହେଲା? ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭକ୍ତି, ଏତେ ବିଶ୍ୱାସ ବଢ଼ିଗଲା ଯେ କି ଆଙ୍କୁ ନ ଦେଖିଲେ ମନ ଭଲ ଲାଗେ?
ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲାଠୁ ସବୁବେଳେ ମୁଁ ସକାଳୁ ସବୁବେଳେ 5ଟାରୁ ଲେଖି ଲଗେଇବି ମୋ ଦୋକାନରେ, ୟୁଟ୍ୟୁବରେ ଦେଖିବି ମଙ୍ଗଳ ଆଳତୀ, ବେଶ ଶୃଙ୍ଗାର, ଅବକାଶ, ପୁଣି ଭକ୍ତି ଅନୁଭୂତି, ତାପରେ ପୁନଃ ଦୁଆର ଫିଟା ସବୁ ଦେଖିଥାଏ। ତେଣୁକରି ଭାବ ବଢ଼ିଗଲା ଆଉ।
ସେଇଥିପାଇଁ ଜଗନ୍ନାଥଙ୍କ ସହିତ ଭାବ ବଢ଼ିଛି। ଜୟ ଜଗନ୍ନାଥ ଟିଭିରେ ସମସ୍ତ କାର୍ଯ୍ୟକ୍ରମକୁ ଆପଣ ଦେଖନ୍ତି, ଭଲ କଥା। ଯେତେବେଳେ ସବୁ କାର୍ଯ୍ୟକ୍ରମ ଦେଖନ୍ତି, କ'ଣ କରନ୍ତି ଆପଣ? କେତେବେଳେ କୁଆଡ଼େ କର୍ମକୁ ଯାଉଥିବେ?
ଚା ଦୋକାନ କରୁଛି ଆଜ୍ଞା।
ତାହେଲେ ଭଲ, ବ୍ୟବସାୟୀ କରିକି ତା ଭିତରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ସେ ବଡ଼ କଥା। କିନ୍ତୁ ଅନୁଭୂତି ଅନୁଭବ କ'ଣ ବିପଦ ରହିଲା, ସେ ଯେଉଁ ବିପଦର ଅନୁଭୂତି କଥା ଭକ୍ତମାନଙ୍କୁ କହିବାକୁ ଆସିଛନ୍ତି, କୁହନ୍ତୁ।
ଆଜ୍ଞା, 2024 ଡିସେମ୍ବର ମାସ 2 ତାରିଖ ମୋ ଝିଅକୁ ଜ୍ୱର ଆରମ୍ଭ ହେଲା। ଗୋଟେ ଦିନ ଦେଖିଲୁ, 2 ଦିନ ଦେଖିଲୁ, 3 ଦିନ ଦେଖିଲୁ, 4 ଦିନ ଦେଖିଲୁ, 5 ଦିନ ଦିନ ବେଶୀ ଜ୍ୱର ହେଇଗଲା। ଆମ ଦୋକାନରେ ଜଣେ କହିଲେ ଆଉ ମେଡ଼ିକାଲ ଜଏନ୍ କରିଦିଅ କହିଲେ। ମୁଁ ଜଏନ୍ କଲି। ମେଡ଼ିକାଲ ଜଏନ୍ କରୁ କରୁ ଡକ୍ଟର କହିଲେ ବ୍ଲଡ଼ କମ୍ ଅଛି, ବ୍ଲଡ଼ ଚଢ଼ାଇବାକୁ ପଡ଼ିବ ବୋଲି। ହଁ ବୋଲି ପ୍ରିପେୟାର ହେଲି। ବ୍ଲଡ଼ ଖୋଜାଖୋଜି ଚାଲିଲା, ବ୍ଲଡ଼ ମିଳିଗଲା ବି।
ଆଉ ଡକ୍ଟର ପୁଣି ମୋତେ ଡାକିଲେ, ପଚାରିଲେ ଝିଅକୁ ସିକଲିନ୍ ଅଛି କି ବୋଲିଲେ। ଆଉ ମୁଁ ଭୟରେ ଡରିଗଲି, ସିକଲିନ୍ ନାଇଁ କହିଲି। ହେଲେ ଟେଷ୍ଟ କରିବାକୁ ପଡ଼ିବ ବୋଲିଲେ। ଟେଷ୍ଟ କରିବାକୁ ଦିଆହେଲା। ଯେମିତି ଦିଆହେଲା ଟେଷ୍ଟ କରିବାକୁ, ମୁଁ ଖାଲି ପ୍ରଭୁଙ୍କୁ ଡାକିଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲିକି ଡାକିଲି, ବେଶୀ ଡାକିଲି, ବେଶୀ ଗୁହାରି ହେଲି। ନେକ୍ସଟ ଦିନ ରିପୋର୍ଟ ଆଇଲା, ଝିଅର ସିକଲିନ୍ ଟେଷ୍ଟ ନେଗେଟିଭ୍ ଅଛି, ପଜିଟିଭ୍ ନାହିଁ, ନେଗେଟିଭ୍ ଅଛି। ବେଶୀ ଖୁସି ଲାଗିଲା ମୋତେ, ବହୁତ ଖୁସି ଲାଗିଲା। ଆସିକି ଘରେ ଆସିକି ଜୁହାର କଲି, ଟିଭି ଲଗେଇଲି, ଜୁହାର କଲି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଲି, ଜୁହାର କଲି। ଆଉ ଝିଅ ବି 2 ଦିନରେ ଭଲ ହେଇଗଲା, ବ୍ଲଡ଼ ଚଢ଼ା ହେଲା, ଆଉ ଘରକୁ ଧରିକି ଆସିଲୁ।
ଏ କେତେ କୃପା ପ୍ରଭୁ ଆପଣଙ୍କୁ କରିଛନ୍ତି, ଆପଣଙ୍କ ପରିବାରକୁ, ଆପଣଙ୍କ ଝିଅ ପାଇଁ ଆପଣ ସେତିକି ଡାକିଥିଲେ ବୋଲି ସେଇଠୁ ଏମିତି ବିଶ୍ୱାସ ବଢ଼ିଯାଇଛି, ଏତେ ଦୂରରେ ରହିଲେ ମଧ୍ୟ ପୁରୀକି ଆସିବା ପାଇଁ ଆଉ ମନ ଅସ୍ଥିର ହେଉଛି। ଭଲ କଥା, ଭଲ ଅନୁଭୂତିଟେ କହିଲା। ଆଉ ଗୋଟେ ଅନୁଭୂତି କହିଲେ, କେମିତି ପାଇଛନ୍ତି?
ଥରେ 2024ରେ ଯାଇଥିଲୁ ଗୋଟେ ବିଷମ କଟକ ଗାଁ, ଆମ ଫ୍ୟାମିଲି ସାଙ୍ଗରେ ଯାଇଥିଲୁ। ସକାଳୁ ବାହାରିଲୁ 5ଟା ବେଳଠୁ, ଆଉ ଗାଡ଼ି ଚାଲିଲା। ହେଲେ କଥା କ'ଣ ହେଇଛି, ସେ ଡ୍ରାଇଭର ବହୁତ ଖରାପ ଚଲାଉଥିଲା, ଗାଡ଼ି ଭଲ ଚଲାଉନଥିଲା। ହେଲେ ମୋତେ ଭୟ ଲାଗିଲା, ବେଶୀ ଭୟ ଲାଗିଲା। ଏମିତି ଯେ ଯାଇକିରି ଆସିଲା ବେଳେ ଗୋଟେ ଆଠଟା ଆକ୍ସିଡେଣ୍ଟରୁ ବଞ୍ଚିଲି। ଖାଲି ମୁଁ ପାଟିରେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି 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 ବୋଲି। ସେ ଡ୍ରାଇଭର ବିଲକୁଲ ଭଲ ଚଲାଉନଥିଲା। ମୋତେ ବେଶୀ ଖରାପ ଲାଗିଲା, କ'ଣ ପାଇଁ ଏମିତି ଷ୍ଟେପ୍ ନେଲି, କ'ଣ ପାଇଁ ଆକୁ ଗାଡ଼ି ଧରି ପଳାଇଲି ବୋଲିକି ମୋତେ ବେଶୀ ଖରାପ ଲାଗିଲା। ତାପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି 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 ଘରକୁ ପହଞ୍ଚିଲୁ। ତାପରେ ଘରେ ଆସିକି ପୁଣି ଜୟ ଜଗନ୍ନାଥ ଚ୍ୟାନେଲ୍ ଅନ୍ କଲି, ଦେଖିଲି, ଜୁହାର କଲି, ମୁଣ୍ଡିଆ ମାରିଲି। ସେଦିନ ବେଶୀ ମୋତେ ଖରାପ ଲାଗିଛି ଆଜ୍ଞା, ଆଉ ମୋତେ ବେଶୀ ଭଲ ଲାଗିଲା, ଆମେ ସେଭ୍ ହେଇଯାଇଛୁ, ଘରେ ଆସିକି ପହଞ୍ଚିଗଲୁ ସପରିବାର ସାଙ୍ଗରେ।
ପରିବାର ଭିତରେ ଗୋଟେ ଭୟ ଆତଙ୍କ ସୃଷ୍ଟି ହେଇଥିଲା, ସେ ଖରାପ ଚାଳକ ଗୋଟେ ପଡ଼ିଯାଇଛନ୍ତି ବୋଲି। ସେ ସମୟ ବି ବିପଦ ଥିଲା ଆପଣଙ୍କର?
ବେଶୀ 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 ବିପଦ ଥିଲା। ଅଲ୍ ଫ୍ୟାମିଲି ଥିଲୁ, ମୋ ଦୁଇଟା ଝିଅ, ମୋ ମିସେସ୍, ମୁଁ ଥିଲୁ ଗାଡ଼ିରେ, ଆଉ କିଏ ନାହିଁ। ଯଦି କ'ଣ ହେଇଥାନ୍ତା କିଏ ବଞ୍ଚି ନଥାନ୍ତୁ। 8ଟା ଆକ୍ସିଡେଣ୍ଟରୁ ବଞ୍ଚେଇଲେ ସେ ଡ୍ରାଇଭର ବୋଲେ। ମୁଁ ସାମ୍ନାରେ ବସିଥିଲି, ମୁଁ ସବୁ ଦେଖିଛି କ'ଣ କ'ଣ ହେଇଛି। ତେଣୁକରି ମୁଁ ବେଶୀ, ମୋ ମିସେସ୍ ବି ଡରିଗଲେ। ଘରେ ଆସିକି ଆମେ ଡିସ୍କସନ୍ କଲୁ, ତାପରେ ଆଉ
ଏସବୁ ଲୀଳା ପ୍ରଭୁଙ୍କର। 8 ଥର ଦୁର୍ଘଟଣା ହେଇଛି, 8 ଥର ଦୁର୍ଘଟଣାରୁ ଆପଣ ପରିବାର ବଞ୍ଚିଛି, ଏ ଛୋଟିଆ କଥା ନୁହେଁ। ପ୍ରଭୁଙ୍କ ଆଶୀର୍ବାଦ ସେମିତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ସର୍ବସ୍ୱ ବୋଲି ସ୍ୱୀକାର କରିଯାଆନ୍ତି, ଯେତେବେଳେ କିଛି ଘଟଣା ତାଙ୍କ ପାଖରେ ଅଲୌକିକ କୃପା ପାଇଥାନ୍ତି ମହାପ୍ରଭୁଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର?
ମୋ ନାଁ ସୁରେନ୍ଦ୍ର କୁମାର ସେଠୀ। ମୋ ଘର ହେଉଛି କଲ୍ୟାଣନଗର, କଟକ।
କଟକରୁ?
ବର୍ତ୍ତମାନ କିନ୍ତୁ କଲିକତାରେ ରହୁଛି।
ଆଚ୍ଛା, ହଉ। ଆମର ଟିକେ ଭକ୍ତମାନଙ୍କୁ ଟିକେ ଅନେଇବେ। କଲିକତାରେ ରହୁଛନ୍ତି, କ'ଣ କରନ୍ତି?
ମୁଁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଚିଫ୍ ମ୍ୟାନେଜର ଥିଲି, ରିଟାୟାର୍ଡ଼ ହେଇଛି। ସେଇଟା 2015 ମସିହା ଡିସେମ୍ବର 31 ତାରିଖ ଦିନ।
ଆଚ୍ଛା, ଅବସର ନେଲା ପରେ ଆଉ ଘରକୁ ଆସୁନାହାନ୍ତି, କଲିକତାରେ ରହିଛନ୍ତି?
ନାହିଁ ଆଜ୍ଞା, ମୁଁ ଆସୁଛି ଏମିତି। ମୋର ସ୍ତ୍ରୀର ଦେହ ବହୁତ ଖରାପ, କିଡ଼ନୀ ଫେଲୁଅର୍ ହେଇଛି ଦୁଇଟା ଯାକ। ସେ ମୋ ଝିଅ ଡାକ୍ତର, ସେ କଲିକତାରେ ଅଛି, ତାରି ପାଖରେ ରହିକି ତାଙ୍କର ଚିକିତ୍ସା କରାହେଉଛି।
ଓହୋ, ଗୋଟେ ବଡ଼ ଦୁଃଖ। ହଉ, ଆପଣ ଟିକେ ଭକ୍ତଙ୍କୁ ଅନେଇବେ, ସିଧା ଟିକେ ଅନେଇକି ସେଇ ଦୁଃଖର ଅନୁଭୂତି ହଉ, ଯୋଉ ଅନୁଭୂତି କହିବାକୁ ଆସିଛନ୍ତି।
ହଁ, ମୋର ସେଇଟା ଗୋଟେ
କହିଲେ, କ'ଣ କହିବାକୁ?
ମୁଁ କହିବାକୁ ଚାହୁଁଥିଲି, ଫାଷ୍ଟ ଅନୁଭୂତି ମୋର ହେଉଛି ଯେତେବେଳେ ମୁଁ ମୋର ରିଟାୟାରମେଣ୍ଟ ହେଲା ଡିସେମ୍ବର 31 2015 ମସିହାରେ, ମୁଁ ଜାନୁଆରୀ 1 ତାରିଖ 2016ରେ ମୁଁ ମନସ୍ଥ କରିଥିଲି ଆସି ଜଗନ୍ନାଥଙ୍କୁ ଯେମିତି ହେଲେ ଦର୍ଶନ କରିବି। କିନ୍ତୁ ଏତେ ଭିଡ଼ ଲାଗିଯାଇଥିଲା ସକାଳ ସେଦିନ ଯେ ଗୁଣ୍ଡିଚା ମନ୍ଦିର ପାଖରୁ ପୁରା ଲାଗିଥିଲା ଧାଡ଼ି ମନ୍ଦିର ପର୍ଯ୍ୟନ୍ତ। ସେତେବେଳେ ରାତି 4ଟା ହେଇଛି। ମୋତେ ଜଣେ କହିଲେ, ଆଜ୍ଞା ଆପଣ ଏତେ ସମୟ ଲାଗିବ, ଏତେ ବୟସ୍କ ଲୋକ ଆପଣ ଠିଆ ହେଇପାରିବେ? ମୁଁ କହିଲି, ଯଦି ଠାକୁରଙ୍କର ଇଚ୍ଛା ଥିବ ମୁଁ ନିଶ୍ଚୟ ଦର୍ଶନ କରିକି ଯିବି। ତାପରେ ଗୋଟେ ଛୋଟିଆ ପିଲାଟେ ଆସିଲା, ସିଏ ମୋତେ କହିଲା, ଆସନ୍ତୁ, ମୋ ବାପା ଅସୁସ୍ଥ, ସିଏ ଲାଇନ୍ରେ ଠିଆ ହେଇଛନ୍ତି, ଆଉ ମରିଚ କୋର୍ଟ ପାଖରେ ଆପଣ ଚାଲୁନାହାନ୍ତି, ସେଇଠି ଛାଡ଼ିଦେବି। ସିଏ ଆଣିକି ମୋତେ ମରିଚ କୋର୍ଟ ପାଖରେ ଛାଡ଼ିଦେଲେ। ଛାଡ଼ିଲା ପରେ ମୁଁ ପୁରା ଫଟାଫଟ ଆସିକି ଦର୍ଶନ କଲି। ସେତେବେଳେ ତ ଏମିତି ବ୍ୟାରିକେଡ଼ ଏସବୁ ନଥିଲା। ସେଇଟା 2016 ମସିହା ଜାନୁଆରୀ 1 ତାରିଖ କଥା କହୁଛି। ତାପରେ ମୁଁ ଏମିତି ଦର୍ଶନ ସେଦିନ କଲି, ଆପଣ ବିଶ୍ୱାସ, ମୋ ଜୀବନରେ ମୁଁ ସେମିତି କେବେ ସେମିତି ଦର୍ଶନ ପାଇନଥିଲି। ଯଦିଓ ମୁଁ ଓଡ଼ିଶାର ଲୋକ, କଟକର ଲୋକ, ବହୁତ ଥର ଆସେ, ମୁଁ ପ୍ରତି ମାସରେ ଥରେ ଆସେ। ଆଉ ସେଇଦିନର ଅନୁଭୂତି ମୋର ମୁଁ ଆଉ ଭୁଲି ପାରିବିନି। ତାପରେ ମୁଁ ଯେତେବେଳେ ଫେରିଲି ଏଠୁ, ଆସି ଗେଟ୍ ପାଖରେ ଫୋନ୍ ନାହିଁ, ସବୁ ଗାଡ଼ି ଭିତରେ ରହିଯାଇଛି। ଗାଡ଼ି ଡ୍ରାଇଭର ଥିଲା ଯେ ଆପଣଙ୍କର ମେଡ଼ିକାଲ ଛକ ପାଖରେ, ସେ ସେଠି ବି ନାହିଁ। ଚାଲି ଚାଲିକି ଗଲି, ରିକ୍ସା ମିଳିଲାନି। ତାକୁ ଡାକିଲି, ଠାକୁର ମୋତେ କାହିଁ ଏମିତି ହଇରାଣ କଲେ, ଏତେ କଷ୍ଟ କଲେଣି, ମୁଁ ମୋତେ ଟିକେ କେମିତି ଯୋଗାଯୋଗ ହେଇଯାଉ। ମୋତେ ଗୋଟେ ଲୋକ କହିଲେ, ଆଜ୍ଞା ସବୁ ଗାଡ଼ି ପୋଲିସ ଉଠେଇ ନେଇଯାଉଛି, ଆପଣ ଯାଆନ୍ତୁ ସେ ଅଭିନବ ଥାନା ପାଖରେ, ସେଇଠି ଆପଣଙ୍କ ଗାଡ଼ି ଥିବ। ମୁଁ ସେ ଆପଣ ଚାଲିକି ଗଲି, ସେଠି ଯାଇକି ଗାଡ଼ି ପାଇଗଲି। ତାପରେ ମୁଁ ଗାଡ଼ିରେ ବସି କଟକ ଫେରିଲି। ସିଏ ଗୋଟେ ଅନୁଭୂତି। ଆଉ ଏବେକାର ଯେଉଁ ମୁଁ କହୁଛି 2023 ମସିହା।
ନିଶ୍ଚିତ ଭାବରେ ଗୋଟେ ଅନୁଭୂତି କହିଲେ, ଗୋଟେ ଦର୍ଶନର ପ୍ରତି ଆପଣଙ୍କର ଭାବ ରହିଛି ବୋଲି, ଇଚ୍ଛା ରହିଛି ବୋଲି ସେ କଥା କହିଲେ। କିନ୍ତୁ ବଡ଼ ଅନୁଭୂତିଟି ହେଲା, ଆପଣ ସ୍ଥିର ହୁଅନ୍ତୁ, ସ୍ଥିର ଭାବରେ, ଆପଣ ଅସ୍ଥିର ଏମିତି ହେବେନି। ବଡ଼ ଅନୁଭୂତିଟି ହେଲା ଆପଣଙ୍କ ସ୍ତ୍ରୀଙ୍କ କଥା କୁହନ୍ତୁ, ସେଇଟା ହିଁ ବଡ଼ ଅନୁଭୂତି, ଆଉ କିଛି ବଡ଼ ଅନୁଭୂତି। ଏତେ ଧୈର୍ଯ୍ୟ ଆପଣଙ୍କର ଅଛି, ଏତେ ବିଶ୍ୱାସ କହୁଛନ୍ତି ଦୁଇଟା ଯାକ କିଡନୀ ଖରାପ, ତାଙ୍କ ଅନୁଭୂତି ଟିକେ କହିବେ।
ତାଙ୍କର 2017 ମସିହାରେ ଆମେ ଆମର ଗୋଟେ ଯେଉଁ କୃପାଳଜୀ ମହାରାଜଙ୍କ ଆଶ୍ରମ ଅଛି ମନଗଡ଼, ବୃନ୍ଦାବନ ଅଛି, ମନଗଡ଼ ଅଛି ଆଲାହାବାଦ ପାଖରେ, ସେଇଠିକି ଆମେ ଯାଇଥିଲୁ। ସେ ଗୋଟେ ଗୁରୁ ପୂର୍ଣ୍ଣିମା ଟାଇମ୍ରେ ଯାଇଥିଲୁ, ଭୀଷଣ ଗରମ ସେଇ ସମୟରେ। ତାପରେ କ'ଣ ହେଇଛି ନା, ସେଦିନ ହଠାତ୍ ତାଙ୍କର ଟେମ୍ପରେଚର ବଢ଼ିଗଲା। ମୋ ଝିଅ ସେଠି ଅଛି, ସିଏ ସେଠୁ କହିଲା, ନାଇଁ ନାଇଁ, ରୁମ୍ ନେଇଯିବା, ରୁମ୍ ନେଇକି ବିପିଟା ଦେଖିବା। ବିପି ଦେଖିଲା ବେଳକୁ ବହୁତ ବିପି ହାଇ ଅଛି ପୁରା। 2017 ମସିହା କଥା ମୁଁ କହୁଛି। ସେ 17 ମସିହାରେ ତ ଆଫେକ୍ଟ ହେଇଛି, ମୁଁ ଆଉ ଜାଣିନଥିଲି ଆଗରୁ ଏମିତି ଅସୁବିଧା। ତାପରେ ମୁଁ ସେ ଆଉ ବଡ଼ ଝିଅ ଯିଏ, ସେ କଲିକତାରେ ଅଛି, ସେ ଡାକ୍ତର, ସେ ସେଠୁ କହିଲା ଇମିଡ଼ିଏଟଲି ଫ୍ଲାଇଟ୍ରେ ଚାଲି ଆସ କଲିକତା। ଆଣିକି ସାଙ୍ଗେ ସାଙ୍ଗେ ତାକୁ ଆଇସିୟୁରେ ପୁରେଇଲେ ୱାଇଫ୍କି। ପୁରା 30 ଘଣ୍ଟା ସେ ଆଇସିୟୁରେ ରହିଲେ। ଏଇଟା ମୁଁ କହିଲି ଆଉ କେବଳ ଜଗନ୍ନାଥ ହିଁ ସାହା, ସେ ଯାହା କରିବେ। ତାପରେ 30 ଘଣ୍ଟା ପରେ ସେ ମାନେ ହାତ ଗୋଡ଼ ହଲାହଲି କଲେ। ମୋ ଝିଅ ମାନେ ପ୍ରାଣପଣେ ଲାଗି ପାଇକି ଯମଙ୍କ ପାଖରୁ ତାକୁ ଟାଣି ଆଣିଲା। ସେଥିପାଇଁ ମହାରାଜ ମହାପ୍ରଭୁଙ୍କ ପରମ କରୁଣା।
ବର୍ତ୍ତମାନ ସେ ସ୍ତ୍ରୀଙ୍କର କ'ଣ ଅବସ୍ଥା କ'ଣ?
ବର୍ତ୍ତମାନ ପ୍ରାୟ ଏଇଟା 22 ମସିହାରୁ ପୁଣି ରେଗୁଲାରଲି ଦିନକୁ 3 ଥର, ସପ୍ତାହରେ 3 ଦିନ ତାଙ୍କର ଡାୟାଲିସିସ୍ ହେଉଛି କଲିକତାରେ। ଆଜି ବି ଥିଲା। ମୁଁ ସିଏ
ସେଇ କଥା କହୁଛି, ଏଡ଼େ ବଡ଼ ଦୁଃଖ ମୁଣ୍ଡ ଉପରେ ରଖିଛନ୍ତି, ଘର ଭିତରେ ଏମିତି ଦୁଃଖ ଥାଇକି ବି କୌଣସି ପ୍ରକାର ଦୁଃଖରେ ଦୁଃଖିତ ନୁହନ୍ତି, କେବଳ ପ୍ରଭୁଙ୍କୁ ଚିନ୍ତା କରିକି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ସେଇ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ଯେତେବେଳେ ବାଢ଼ି ଦିଅନ୍ତି, ମନ ଭିତରେ ତାଙ୍କର ଏତେ ଆନନ୍ଦ, ଏତେ ଖୁସି ଲାଗିଥାଏ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ରମାକାନ୍ତ ରାଉତ।
ଘର କୋଉଠି?
ଆଜ୍ଞା, ବାଲେଶ୍ୱର ଆଜ୍ଞା।
କ'ଣ ଅନୁଭୂତି? ଭକ୍ତମାନେ ତ ଅଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣ ବି ଜାଣିଛନ୍ତି ଏଇ ସମୟରେ ହୁଏ ବୋଲି, ତେଣୁ ଆସିଲେ, ଅନୁଭୂତିଟା କ'ଣ ଆପଣଙ୍କର?
ଦେଖନ୍ତୁ, ମାନେ ଆମେ ତିନି ମାନେ 6-7 ଥର ଟିକଟ କ୍ୟାନସଲ୍ କରିସାରିଲା ପରେ ମୁଁ ଫେରେ ଆଜି ଫେରେ ଟିକଟ ମାନେ ହେଲା ଆମର, ଆଇଲେ ଆମେ ପୁରୀ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋ ମାଆଙ୍କର ଆଜ୍ଞା ବହୁତ ଅନୁଭୂତି ଆଜ୍ଞା ଅଛି। ମୋ ମା ଦେହ ଆଜ୍ଞା ତୁରନ୍ତ ଆଜ୍ଞା।
ସାମ୍ନାକୁ ଅନେଇକି ଯୋଉ କହିକି ଆସିଲେ ଯେ ଅନୁଭୂତିଟି, ସେଇଟା କୁହନ୍ତୁ।
ହଁ ଆଜ୍ଞା, ଦେଖନ୍ତୁ, ମାନେ 3, 6, 7 ଥର ଆମର ଆଜ୍ଞା ଟିକଟ କ୍ୟାନସଲ୍ କରିସାରିଲା ପରେ ଆଜି ଆଜ୍ଞା ଆମେ ପୁରୀ ଆଇଲୁ ଆଜ୍ଞା। ମୋ ମାଆଙ୍କର ଆହୁରି ଅନେକ ମାନେ ବହୁତ ଅନୁଭୂତି ଅଛି। ଆମେ ଜଗନ୍ନାଥଙ୍କୁ ବି ମାନେ ଆମ ଘରେ ରଖି ପୂଜା କରୁଛେ। ଆମ ଗାଁରେ ବି ଆମର ମନ୍ଦିର ଅଛି। ମନ୍ଦିର ପାଖରେ ଆଜ୍ଞା ମୋ ମାଆକୁ ଆଜ୍ଞା ଡାଇବେଟିସ୍ ଅଛି। ଡାଇବେଟିସ୍ ଏତେ ତାର ବଢ଼ିଗଲା, ସେ ପାରାଲିସିସ୍ରେ ପଡ଼ିଲେ। ମୁଁ ଭଗବାନଙ୍କୁ ଉଠାଇକି, ମୁଁ ଆଜ୍ଞା ବେଙ୍ଗଲୁରୁରେ କାମ କରେ, ଭଗବାନଙ୍କୁ ଉଠାଇକି ବେଙ୍ଗଲୁରୁରେ ଡାକିନି, ପ୍ରଭୁ ମୋ ମାଆକୁ ଭଲ କରିଦିଅନ୍ତୁ ଆଜ୍ଞା। 2 ଘଣ୍ଟା ପରେ ମାଆକୁ ହସ୍ପିଟାଲ ଫୋନ୍ ଆଇଲା କି ଭଲ ଖବର ଅଛନ୍ତି, ମା ଭଲ ଅଛନ୍ତି।
ଆପଣ ସେତେବେଳେ ବାଙ୍ଗାଲୋରରେ ଅଛନ୍ତି?
ଆଜ୍ଞା।
ମାର ଅସୁସ୍ଥ ଯେତିକି ଶୁଣିଲେ କେବଳ ଜଗନ୍ନାଥଙ୍କୁ ଡାକିଲେ?
ଆଜ୍ଞା, କେବଳ ଜଗନ୍ନାଥଙ୍କୁ ଡାକିଲି ଆଜ୍ଞା। ମୋର ଖଡ଼ା ହେଉଛି ଆଜ୍ଞା, କେବଳ ଜଗନ୍ନାଥଙ୍କୁ ହିଁ ମୁଁ ଡାକିଲି, ପ୍ରଭୁ ମୋ ମାଆକୁ ରକ୍ଷା କରିଦିଅ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଯଦି ମୋ ମାଆକୁ ରକ୍ଷା କରିଦେଲେ ତାହେଲେ ପ୍ରଭୁ ମୁଁ ଆପଣଙ୍କ ପାଖରେ ଭୋଗ ମାରିବି ଆଜ୍ଞା। ଆଜି ଆସିଲି ଭୋଗ ମାରିବା ପାଇଁ।
ମା ଆଇଲେ କ'ଣ ପୂର୍ଣ୍ଣ ସମ୍ପୂର୍ଣ୍ଣ ଆଉ କିଛି ବିପଦ ନାହିଁ?
ଆଜ୍ଞା, ବିପଦ ନାହିଁ ଆଜ୍ଞା। ମା ଭଲ ହେଇସାରିଲା ପରେ, ଏବେ ଟିକେ ଅସୁସ୍ଥ ଅଛନ୍ତି, ଭଲ ହେଇସାରିଲା ପରେ ମୁଁ ମାଆକୁ ନିଜେ ମୋ ସାଙ୍ଗରେ ଘିନିକି ଆସିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କିନ୍ତୁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ମା କଥା କହି ମା ପାଇଁ ଅବଢ଼ା ନେଇକି ଗଲେ।
ଆଜ୍ଞା, ମା ପାଇଁ ଅବଢ଼ା ନେଇକି ଯାଉଛି। ମା କହିଲେ କି ଜଗନ୍ନାଥଙ୍କୁ ତୁ ଡାକିଛୁ, ତ ଡାକ ଶୁଣିଛନ୍ତି ମାନେ ମନେ କି ଅବଢ଼ା ଆଣିବୁ ତୁ ପକ୍କା ନିହାତି ଆଣିବୁ ଅବଢ଼ା। ସେଥିପାଇଁ ଆଜ୍ଞା ଅବଢ଼ା ନେଇକି ଯାଉଛି ମୁଁ।
ଯାହା ହଉ, ମା ପ୍ରତି ଏତିକି ଥାଉ, ଭଲ ପାଇବା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ବାପା ମାଆଙ୍କ ପ୍ରତି ଯେତେବେଳେ ଦେଖିବେ ଭଲ ପାଇବା ଆସିଗଲା, ମା ବାପା ମା ପାଇଁ କିଏ ଚିନ୍ତିତ ନୁହନ୍ତି? ପ୍ରତ୍ୟେକ ପିଲା ବାପା ମାଆଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତିତ ହୁଅନ୍ତି, ଦୁଃଖ ପ୍ରକାଶ କରନ୍ତି, ବିଚଳିତ ରୁହନ୍ତି, ମୋ ବୋଉ ମୋ ବାପା କେମିତି ଭଲ ହେଇଯାଉ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ନିଜସ୍ୱ ଅନୁଭୂତି ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଭଦ୍ରକରୁ, ଆକ୍ଚୁଆଲି ବାଙ୍ଗାଲୋରରେ ରୁହେ। କେବଳ କାଳିଆ ଠାକୁର ମୋତେ ଡାକି ଆଣିଛନ୍ତି।
ଆଚ୍ଛା, ଆପଣ ବାଙ୍ଗାଲୋରରେ ରୁହନ୍ତି, ନା କ'ଣ?
ଆଶିଷ କୁମାର ସାହୁ।
ଘରଟା ହେଲା ଭଦ୍ରକ ବନ୍ତ।
ବନ୍ତ ଛକ। ଆପଣ ବାଙ୍ଗାଲୋରରେ କ'ଣ କରନ୍ତି?
ମୁଁ ଏଇ ଛୋଟିଆ ବିଜନେସଟେ କରୁଛି। ଆଉ
ବନ୍ତ ନିଜ ଘର ପାଖରେ ନ କରି ଏତେ ବାଟ ପଳେଇଲେ?
ମୁଁ ଛୁଆଟି ବେଳେ ରାଗି ପଳେଇଥିଲି ବାଙ୍ଗାଲୋର। ଆଉ ଯଦି ଯାଏ ରାଗି ପଳେଇଥିଲି, ସେଇଠୁ ସେଟଅପ୍ ତ ସେଟଅପ୍ ହେଇଯାଇଛି, 32 ଇୟର୍ ହେଇଗଲା। ଆଉ
ଯାହା ଗୋଟେ ରାଗ ଆଜି ଭଲ ସଫଳତା ଦେଇଛି।
ଯାହା ହଉ, ସେଇ କାଳିଆ ଠାକୁରଙ୍କର ଆଶୀର୍ବାଦ।
ଇଆଡ଼େ ରାଗିଲେ ବୋଲି କହୁଛନ୍ତି, ଘର ଛାଡ଼ିଲେ, ସେଇ ଠାକୁରଙ୍କ ଆଶୀର୍ବାଦ ପାଇଁକି ହିଁ ଆପଣ ସଫଳତା ପାଇଛନ୍ତି। ଆଜି ଗାଁ ଲୋକ ସମସ୍ତେ କହୁଥିବେ, ଯାହା ହଉ ରାଗିକି ଯାଇଛୁ ବରଂ ଭଲ କାମ କରିଛୁ, ନାଇଁ?
ଆଜ୍ଞା, ଯାହା ହଉ।
ହଉ, ଭଲ କଥା। କିନ୍ତୁ ଅନୁଭୂତିଟି ଭକ୍ତଙ୍କ ପାଇଁ କ'ଣ ରହିଲା? ଏତେ ରାଗ ଆପଣଙ୍କ ପାଖରେ ଅଛି, ସେ ରାଗ ଦ୍ୱାରା ଅନୁଭବ ପାଇଛନ୍ତି, ଜୀବନର ଘଟଣା କ'ଣ ଘଟିଲା?
ନା, ଜୀବନରେ ଘଟଣା କ'ଣ ହେଇଛି କି, ମୁଁ ଛୋଟ ଛୁଆଟେ ହେଇଥିଲି, ବାପା ମରିଗଲେ। ବାପା ମରିଗଲା ପରେ ମୋ ଜେଜେ ବି ମରିଗଲେ। ତାପରେ ମୋର ତ ଶ୍ୱାସ ବେମାର ହେଇଥିଲେ। ମୋ ମା ବି ଅଛନ୍ତି, ମୋ ସ୍ତ୍ରୀ ବି ଅଛନ୍ତି, ଛୁଆ ପିଲା ସବୁ ଅଛନ୍ତି। ମୋତେ ପଡ଼ିଶା ଘର ମୋ ବୋଉ କହିଲେ କି ପ୍ରେମ ତ ଇଏ ପୁଅଟି ତ ଚାଲିଗଲାଣି। ମୋ ବୋଉ କହିଲା, ନା, କେବେ ବି ହେଇପାରିବନି, ମୁଁ ଜଗନ୍ନାଥଙ୍କ ପାଖରେ ତୁଳସୀ ଚଢ଼ଉଛି ମାନେ କେବେ ବି। ଯାହା ହଉ, ମୋ ବୋଉ ଯାଇକି ଜଗନ୍ନାଥ ମଥାରୁ ଯେଉଁ ତୁଳସୀ ଚଢ଼ାନ୍ତି, ନେକ୍ସଟ ଡେ ଗାଧେଇ ଯାଇ ସେ ତୁଳସୀ ମୋ ମୁହଁରେ ଦେଇଥିଲେ। ସେ ମୁହଁରେ ଯେତେବେଳେ ଦେଲେ, ତାର ପ୍ରାୟ 10ରୁ 15 ମିନିଟ୍ ଭିତରେ ମୋ ହାତ ଗୋଡ଼ ଟିକେ ହଲିଲା। ସେଇଦିନକୁ ତ ମୋ ବୋଉ କହିଛି ଯେ ତୋ ପ୍ରାଣର ଦେବତା। ସେଇଦିନକୁ ତ ସେ କାଳିଆ ଠାକୁରଙ୍କର, ତାଙ୍କର ବି ଆମେ ବେଙ୍ଗଲୋର ଗୋଟେ ମନ୍ଦିର, ଜିଗିନି ଠାରେ ଆମେ ଗୋଟେ ମନ୍ଦିର ବି କରୁଛୁ ଠାକୁରଙ୍କର।
ପ୍ରକୃତରେ ବଡ଼ କଥା ହେଲା ମାଙ୍କର ପ୍ରେରଣା। କହିଥିଲେ ଜଗନ୍ନାଥ ତତେ ରଖିଛନ୍ତି ବୋଲି, ସେଇ ଦିନଠୁ ଆପଣ ଆଉ ଜଗନ୍ନାଥକୁ ଛାଡୁନାହାନ୍ତି?
ନା, ସେ ମୋର ଆରାଧ୍ୟ ଦେବତା, ସେଇ ତ ପ୍ରାଣ। ଆଉ ସେଇ ପ୍ରାଣ ଜୀବନ ସେଇ ତାଙ୍କରି କୃପାରୁ ଆଜି ଆମେ ବାହିରେ ରହିଛୁ।
ସେତେବେଳେ ପିଲା ହେଇଥିଲେ, ମାଙ୍କଠୁ ଶୁଣିଥିଲେ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଯେତେବେଳେ ବଡ଼ ହେଇକି ଏପର୍ଯ୍ୟନ୍ତ ବାହାରେ ରହିଲେଣି, ୟା ଭିତରେ ପ୍ରଭୁଙ୍କୁ ଆପଣ ଗୋଟେ ଅନୁଭବ କରିନା?
ବହୁତ ଅନୁଭବ। ଆସନ୍ତାକାଲି ଯେତେବେଳେ ଟ୍ରେନ୍ ଟାଇମ୍ ହେଇଯାଇଥିଲା 12ଟା।
ଆସନ୍ତାକାଲି ଏ ଟ୍ରେନ୍ ଏମିତି ଫେଲିଓର ହୁଅନ୍ତି। ଯେତେବେଳେ ରହିଛନ୍ତି ବାଙ୍ଗାଲୋରରେ, ଯେବେଠୁ ଗଲେଣି, ତା ଭିତରେ ଗୋଟେ କାଲି ଛାଡ଼ି ଦେଇକି ଆଉ ଗୋଟେ ସେଠାକାର ଅନୁଭବ ଗୋଟେ କ'ଣ?
ସେଠାକାର ଅନୁଭବ କହିବାର ଗୋଟେ ବହୁତ ବଡ଼ ଅନୁଭବ ରହିଛି। ସେଠାକାରେ ଯେତେବେଳେ ଆମେ ହେଉଛି ଯେ କଲେକ୍ସନ୍ କରିବାକୁ ଚାହିଁଲୁ ଜାଗା କିଣିବା ପାଇଁ, ସମସ୍ତଙ୍କର ଗୋଟେ ବିଫଳ ଆମେ ପାଇଥିଲୁ। ତାପରେ ସମସ୍ତେ ବସିକି ଠାକୁରଙ୍କ ଆଗରେ ସମସ୍ତେ କହିଲେ, ନା, ଆମେ ସମର୍ପଣ କରିବା କାଳିଆ ସାଆନ୍ତକୁ, ଆମେ ଜିଗିନଠାରେ କରୁଛୁ। ସମସ୍ତେ ଆମର ଯେତିକି ମେମ୍ବର ଭାଇମାନେ ବସିଲେ ସେଇଠୁ। ସେଇଦିନ ଆମେ ଗୋଟେ ନିଷ୍ପତ୍ତି ନେଲୁ କାଳିଆ ପାଖରେ ଯେ ଆମେ ଗୋଟେ କରିବା। ଆଉ ସେଇ ଯେଉଁଦିନ ଆମେ ନିଷ୍ପତ୍ତି ନେଲୁ, ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ଠାକୁରଙ୍କ ପାଖରେ ଆମେ ଗୋଟେ ଶରଣାପଣ କଲୁ ଯେ ତା ପରଦିନ ଆମର ଯେଉଁ ଲୋକ ଆମକୁ 10 ଟଙ୍କା ଦିଏନି, ସେ 20,000 25,000 ଆମ ଆକାଉଣ୍ଟ ପକାଇଛନ୍ତି, ଯେଉଁଟାକି ଆମ ମାନେ ଏବେ ନେକ୍ସଟ ମାସ ଆମର ମନ୍ଦିର ଷ୍ଟାର୍ଟ ହେବ।
ନାଇଁ, ଇଏ ତ ମନ୍ଦିର କାର୍ଯ୍ୟ ପାଇଁ ଗୋଟେ ଆଗଭର ହେଇଥିଲେ। ଯେଉଁଦିନ ମନ୍ଦିର ପାଇଁକି ମନର ସଂକଳ୍ପତା ସମର୍ପିତ ଗଲେ ପ୍ରଭୁଙ୍କ ପାଖରେ, ତାପରେ ସବୁ ପଇସା ଆସିଗଲା। ନଦେବା ଲୋକ ଦେବେ, ସିଏ ତ ପ୍ରଭୁଙ୍କର ଲୀଳା। ସିଏ ଇଏ ପ୍ରଭୁଙ୍କ ମନ୍ଦିର ଭିତରେ ତୋଳିଛନ୍ତି, ସେଠି ମନ୍ଦିର ପ୍ରତିଷ୍ଠା ହେଇସାରିଲାଣି?
ନା, 25ଟା ହେଇନି, କାମ ଚାଲିଛି।
କାମ ଚାଲିଛି। ଯେତିକି ଯେତିକି କାମ ବଢୁଥିବ, ସେତିକି ମନ ଭିତରେ ଖୁସି ଆସୁଥିବ। ଏ ମନ୍ଦିରକୁ ମୁଁ ଗୋଟେ ମନ୍ଦିର ଆମେ ମିଶିକି କରିବା, ଏ ଭାବନା କାହିଁକି ଆସିଲା?
ସେ ମନ୍ଦିର ଭାବନା କାହିଁକି ଆସିଲା, ଆମର ବହୁତ କିଛି ସେଠି ଦୁଃଖ, ମାନେ ଆମର ଓଡ଼ିଆ ଭାଇମାନେ ବହୁତ ଦୁଃଖ କଷ୍ଟରେ ରହିଥିଲେ ଯେ ଆମେ ଦେଖିଲୁ ନା ଆମର ସ୍ୱୟଂ ଭଗବାନ ଯେତେବେଳେ ଆମର ଆରାଧ୍ୟ ଦେବତା ଶିବ ଜଗନ୍ନାଥ ଆସି ପହଞ୍ଚିବେ, ଆମକୁ ଆହୁରି ଗୋଟେ ପ୍ରେରଣା ପାଇବୁ, ଆହୁରି ଆମେ ଗୋଟେ ମାନେ ଦୁଃଖ କଷ୍ଟରୁ ଗୋଟେ ଦୂର ପାଇବୁ। ସେଇଥିପାଇଁ ଆମର ଗୋଟେ ପ୍ରେରଣା ବଢ଼ିଛି।
ପ୍ରକୃତରେ ଯୋଉଠି ଆପଣ ରହୁଛନ୍ତି ସବୁ ଓଡ଼ିଆ ଭାଇମାନେ ଏକାଠି ହେଇଯାଇଛନ୍ତି, ଆଉ ଯୋଉ କହିଲେ ଓଡ଼ିଆର ପ୍ରାଣ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସମସ୍ତେ ମିଶି ଯାଇଛନ୍ତି ପ୍ରଭୁଙ୍କୁ ମନ୍ଦିରରେ ପୂଜା କରିବା, ଇଏ ଗୋଟେ ଯୋଉ ସ୍ୱପ୍ନ, ମହାପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ।
ହଁ, ନିଶ୍ଚିତ, ଯେ ସେଇ ବିଶ୍ୱାସ ରହିଛି। ତାପରେ ସେ କାଳିଆ ସାଆନ୍ତର ଆଶୀର୍ବାଦ।
ସବୁଠୁ ବଡ଼ କଥା ହେଲା ଆପଣ ବାଙ୍ଗାଲୋରରେ ରହୁଛନ୍ତି, ଆଜି ପୁରୀ ଆସିଛନ୍ତି, ପରିବାର ନେଇକି ଆସିଛନ୍ତି, ସମସ୍ତେ ଆସନ୍ତି, କିନ୍ତୁ ଏ ବସ୍ତ୍ରଟି ସମସ୍ତଙ୍କର ଭାବନା ଭିତରେ ଆସେନି, ମୁଁ ମନ୍ଦିର ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଏ ଯୋଉ ନୂଆ ପିନ୍ଧିଛନ୍ତି କି ଗୋଟେ ଯୋଡ଼ ପିନ୍ଧିଛନ୍ତି, ଏ ଭାବନା କାହିଁକି ଆସେ?
ଯେ ମୋ ମନର ଭାବନାଟା ଏଇଠି ଆସେ, ମୁଁ ତ ହେଉଛି ତୁଚ୍ଛ, ଠାକୁରଙ୍କ ପାଖରେ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବାଟା ମୋ ମନର ଗୋଟେ ଅଲଗା ଆନନ୍ଦ ଆସେ ଯେ ଏଇ ଖଣ୍ଡା ପିନ୍ଧିଲେ ମୋ ମନ ଭିତରେ ଗୋଟେ ଅଲଗା ଆନନ୍ଦ ଆସେ, ପବିତ୍ରତା ଆସେ, ସେଇଥିପାଇଁ ଏଇଟା ପିନ୍ଧିଛି।
ଭଲ କଥାଟେ କହିଲେ ଆପଣ। ମନର ଆମେ ଠାକୁରଙ୍କ ପାଖକୁ ଆସିବା, ଠାକୁରଙ୍କୁ ଦର୍ଶନ କରିବା, ମନରେ ପବିତ୍ରତା ନ ଆସିଲେ ହେବନି।
ଆଉ ମନର ପବିତ୍ରତା ବସ୍ତ୍ର ଉପରେ ବି ପ୍ରଭାବ ରହିଥାଏ।
ହଁ, ନିଶ୍ଚିତ। ଯେ ଭେକ ଥିଲେ ଭିକ ମିଳେ, ଯେ ଠାକୁର କହିଛନ୍ତି, ସବୁଥିରେ ଗୋଟେ ସିଷ୍ଟମ ୱାଇଜ ରହିଛି। ସବୁଥିରେ ଆମେ ଚାଲିବା, ପିନ୍ଧିବା, ଖାଇବା, ସବୁଥିରେ ଆମର ଗୋଟେ ସିଷ୍ଟମ ରହିଲେ ଆମକୁ ସବୁଥିରେ ଗୋଟେ ଆମେ ପରିଚୟ ଦେଇପାରିବା। ଯେଉଁଟାକି ଆମେ ବାଙ୍ଗାଲୋର ଉପରେ ଆଜି ଆମର ଜଗନ୍ନାଥ ସ୍ୱୟଂ ଭଗବାନ। ଆମେ ବହୁତ କାନାଡ଼ା ଲୋକ ଏଠି ଆସିଛନ୍ତି, ସେଠି ଯାଇ କହିଛନ୍ତି, ଆରେ ବାহ କି ସୁନ୍ଦର। ଆଜିକା ଡେଟ୍ରେ ବି 3 ଜଣ କାନାଡ଼ା ଲୋକ ଦେଖା ହେଇଛନ୍ତି, ତାଙ୍କ ସହିତ କଥା ହେଇଛି, କାନାଡ଼ାରେ କଥା ହେଲି। ସେ କହିଲେ, ଆରେ ଆରେ, ତୁମେ କ'ଣ ଏଇଠିକାର ଲୋକ? ମୁଁ କହିଲି, ହଁ, ମୁଁ ଏଇଠିକାର ଲୋକ, କିନ୍ତୁ ମୁଁ କର୍ଣ୍ଣାଟକରେ ରହୁଛି। ଆରେ, ତୁମ ଜଗନ୍ନାଥ କି ସୁନ୍ଦର। ଯେ ଏଇ ଖୁସିଟା ହେଉଛି ମନ ଭିତରେ ବହୁତ ଗୋଟେ ଇଏ ନେଇକି ଆସେ। ଆଉ
ଦେଖନ୍ତୁ, କେତେ ଜଣେ ଯଦି ଆମ ଜଗନ୍ନାଥଙ୍କୁ ସୁନ୍ଦର କହିଦେଲା, ଆପଣ କେତେ ଭାବ ବିହ୍ୱଳ ହେଇଯାଉଛନ୍ତି, ନାଇଁ? ପ୍ରକୃତରେ ଇଏ ଠାକୁର ଜଗତରେ ପାଇବା
ନା, ଇଏ କେବେ ସମ୍ଭବ ନୁହେଁ।
ଆପଣ ଯୋଉ ହେଇ କହୁ କହୁ ଭଲ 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 କଥା କହିଲେ, ପୁଣି ଶେଷ ବେଳକୁ ତାଙ୍କ କଥା ପଡୁ ପଡୁ ଆଖିରେ ଲୁହ ଆସିଗଲା, ବାସ୍ କଥା କହିପାରୁନାହାନ୍ତି।
କାହିଁକି ନା ମୁଁ ନିଜେ ଅନୁଭବ କରିଛି। ମୋର ଛୋଟିଆ ଝିଅଟେ ହେଇଥିଲା ଏଇଠି, ମୁଁ ଟିକେ ପ୍ରସାଦ ଖାଇବା ଟିକେ ମିଷ୍ଟେକ୍ କଲି ବୋଲି ମୋତେ ସାରା ଦିନ ଠାକୁର ମୋତେ ହଇରାଣ କରିଛନ୍ତି। ତାପରେ ମୁଁ ଜାଣିପାରିଲି, ଡକ ତୋରାଣି ପିଇ ନାହିଁ, ଛୋଟ ଛୁଆଟେ ଥିଲା, ମୁଁ ହୋଟେଲରେ ନେଇ ଖୋଇଦେଲି। ତାପରେ ମୁଁ ଜାଣିଲି ସେ ଛୁଆଟି 3 ବର୍ଷରେ ହେଇଥିଲା, ସିଧା ଯାଇ ମାଉସୀ ବାଡ଼ିକି ପଳେଇଛି। ତାପରେ ଦେଖିଲୁ ଗଲା କୁଆଡ଼େ। ସାରା ଦିନ ସ୍ୱାମୀ ସ୍ତ୍ରୀ ଆମେ ସବୁ କାନ୍ଦିଲୁ, ଗୋଡ଼ରେ ସବୁ ଫୁଟୁକା ହେଇଗଲା। ତାପରେ ଅରୁଣ ସ୍ତମ୍ଭ ପାଖରେ ପଡ଼ିଗଲି, ବାବା, ମୋର ଯାହା ଭୁଲ ହେଇଛି ମୁଁ ନିଜକୁ ନିଜେ ଜାଣିପାରୁଛି, ମୋତେ କ୍ଷମା କର, ଆଉ ମୋତେ ହଇରାଣ କରନା, ରାତି ପାଇନେ ମୁଁ ବାଙ୍ଗାଲୋର ଯିବି। କିଛି ସମୟ ଯାଇଛି, ଅରୁଣ ସ୍ତମ୍ଭ ପାଖରେ ବସିଛି। ଆଉ ଗୋଟେ ସିକ୍ୟୁରିଟି କହିଲେ, ନା ଟିକେ ବସନ୍ତୁ ଦେଖିବା। ମୁଁ ଜଷ୍ଟ ତାଙ୍କ ଭାବନାରେ ବସିଛି, ମୋତେ ଫୋନ୍ ଆସି ଏଠି ଆନାଉନ୍ସ ହେଲା ଯେ ଗୋଟେ ଛୋଟ ଛୁଆ ମାଉସୀ ବାଡ଼ିରେ କାନ୍ଦୁଛି। ସେଇଠି ଏତେ ସ୍ପିଡ଼ରେ ମୁଁ ଦୌଡ଼ିକି ଯାଇଛି, ଏଟା କହିହେବନି।
ଇଏ ତ ଆଉ ଗୋଟେ ଭଲ ଅନୁଭୂତି। ଅନେକ ଅନୁଭବ ଆପଣ ନିଶ୍ଚିତ ବାସ୍ତବ ଭାବରେ ଆପଣଙ୍କ ପାଖରେ ଅଛି। ଯୋଉ କହିଲେ ନିଜର ତ୍ରୁଟି, ନିଜର ଦୋଷ ସ୍ୱୀକାର, କ'ଣ ଏମିତି ଦୋଷ କରିଦେଲେ ଯୋଉ ମହାପ୍ରସାଦ କଥା?
ହଁ, ଯେ ଦୋଷ ଏଇଆ କରିଦେଲି ଯେ ମନ ଭିତରେ ଥିଲା ନା ପୂଜା ସରିବ, ଆମେ ଅବଢ଼ା ଖାଇବା, ଅବଢ଼ା ଖାଇଲା ପରେ ଡଙ୍କ ତୋରାଣି ପିଇବା, ତାପରେ ଆମେ କ'ଣ କରିବା। କିନ୍ତୁ ଭାଇର ଗୋଟେ ଛୋଟ ଛୁଆ ଆସିଥିଲା, ସେ ଖାଲି କହିଲା ଯେ ନା ମୁଁ ଖାଇବି। ମୁଁ ନା, ଛୋଟ ଛୁଆଟା ଆଗେ ଗୋଟେ ହୋଟେଲରୁ କ'ଣ ଖାଇବାକୁ ଦିଅ, ତାପରେ ଆମେ ଗୋଟେ ଯାହା କରିବା। ଏଇ ମୋ ମନୋଭାବ ଭିତରେ କ'ଣ କଲୁ, ଚାଲିଗଲୁ। ଚାଲିଗଲା ପରେ ସେଇ ସମୟ ଭିତରେ ମୋ ଝିଅଟି 3 ଟଙ୍କା ନେଇକି ଚକୋଲେଟ୍ ଆଣିବା ପାଇଁ ଯାଇ, ସେ ଚକୋଲେଟ୍ ସେତେବେଳେ ବାହାଘର ଜୋରେ ହେଉଥିଲା, ସେ ଜାଣିପାରିଲାନି ଯେ ସେ ଯେଉଁ ଏ ତ ଘଟିବାର, ସେ ତ କାଳିଆ ଠାକୁର ପନିସମେଣ୍ଟ ଦେବାର ହେଉଛି, ସେ ହେଳା କରିବେନି, ଆଉ ତୁମକୁ କେମିତି ତୁମକୁ ଲାଇନ୍କି ଆସିବେ ସେ ଲାଇନ୍ଟା ସେ ଜାଣିଛନ୍ତି।
ସୁନ୍ଦର ଆଉ ଗୋଟିଏ କଥା କହିଲେ, ପ୍ରଭୁ ଆମକୁ ପ୍ରକୃତରେ ବାଟକୁ ନେଇ ଆସନ୍ତି।
ଟିକିଏ ଅବାଟରେ ଯଦି ଆପଣ ସତରେ ଭଲ ପାଉଥାନ୍ତି, ଟିକେ ଯଦି ଅବାଟରେ ଯିବେ ନା, ନିଶ୍ଚିତ ତୁମ ପାଦକୁ ସେ ଟଳମଳ କରିବେ, କେମିତି ତୁମେ ଲାଇନ୍କି ଆସିବ। ଯଦି ବେଲାଇନ୍ ହେଲ ତୁମେ, ତାପରେ ବି ଫେର ପନିସମେଣ୍ଟ ସିଏ ଦେବେ, କିନ୍ତୁ ତୁମକୁ ରକ୍ଷା କରିବେ। ଏଇଟା ହେଉଛି 100%।
ଯାହା ହଉ, 100% ଆତ୍ମବିଶ୍ୱାସ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଆସିଛି। ସେଇ କଥାକୁ ଯେତେବେଳେ କହୁଛନ୍ତି, ଭକ୍ତମାନଙ୍କର ମଧ୍ୟ 100% ଆତ୍ମବିଶ୍ୱାସ ବଢ଼ିବ। କିନ୍ତୁ ଆପଣ ଏଇ ପୁଟୁଳା କ'ଣ ବାନ୍ଧିଛନ୍ତି?
100%। ଏ ଠାକୁରଙ୍କର ପୂଜା ରହିଛି ଯେ କି କେଉଁଠି କିଏ ରଖିଦେବ, ଆଉ ଏଇଟା ରହିଲେ କ'ଣ କି ତଳେ ଆଉ ରଖିବେନି। ଏଇ ଯେଉଁ ଠାକୁରଙ୍କର ଭୋଗଟା ଆଉ ରହିଛି ତୁଳସୀ, ଇଏ ଏମିତି କାନ୍ଧରେ ପୁରା ଘର ପର୍ଯ୍ୟନ୍ତ ଯିବ। ଏଇ ହେଉଛି ମୋ ମନ।
ଯାହା ହଉ, ଭଗବାନଙ୍କୁ ଯେତିକି ଆପଣଙ୍କର ଭକ୍ତି ବିଶ୍ୱାସରେ ରଖିଛନ୍ତି ଯେଉଁ ସ୍ଥାନରେ, ତାଙ୍କର ପ୍ରସାଦକୁ ମଧ୍ୟ ସେଇ ସ୍ଥାନରେ ସଦାବେଳେ ବେକରେ ରହିବ, ପ୍ରସାଦ ତଳେ ରହିବନି।
ନା, ମନ ତ ରହିଛି।
ତାହେଲେ ତ ଆପଣ
ସେଦିନ ସେ ଠାକୁର କେତେବେଳେ କାହାକୁ କେଉଁ ଲାଇନ୍ର ଚଲେଇ ନେବେ ସେ ତ କେହି କହିପାରିବେନି। ଆଜି ପର୍ଯ୍ୟନ୍ତ ମୋର ଯେ ପର୍ଯ୍ୟନ୍ତ ପେସେନ୍ସ ରହିଛି, ମୁଁ ଭାବୁଛି ମୋ ମନରେ ହୃଦୟରେ ସବୁବେଳେ ଏମିତି ଶ୍ରୀ ଜଗନ୍ନାଥ କୃପା ଥାଉ ଆଉ ଜଗତର କଲ୍ୟାଣ କରନ୍ତୁ।
ପ୍ରକୃତରେ ହୃଦୟରେ ପ୍ରଭୁଙ୍କର କୃପା କ'ଣ, ପ୍ରଭୁ ନିଜେ ରହିବେ। ଯେଉଁ ପ୍ରକାର ଆପଣ ଭକ୍ତିରେ ଶ୍ରଦ୍ଧାରେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଇଛନ୍ତି, ପ୍ରସାଦକୁ କୁହନ୍ତୁ, ପ୍ରଭୁଙ୍କ ପ୍ରତି କୁହନ୍ତୁ, ସେଇ ଭାବ ହିଁ ଆସିବା ଦରକାର।
ଆଜ୍ଞା
ଆପଣଙ୍କୁ ତ ଛାଡ଼ିବାକୁ ଇଚ୍ଛା ହେଉନି, କ'ଣ କରିବା, ଅନେକ ଭକ୍ତ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତଥାପି ଆଉ ଯେବେ ଆସିବେ ଗୋଟେ ଦେଖା ସାକ୍ଷାତ ହେବ। ଏମିତି ଭକ୍ତ ଆସିଲେ ହିଁ ଭକ୍ତିଭାବ ଅନ୍ୟମାନଙ୍କର ବଢ଼େ। ଧନ୍ୟବାଦ ଦେବି।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଏମିତି ଭକ୍ତ ଆସନ୍ତି ସମସ୍ତଙ୍କ ମନରେ ଭକ୍ତି ଦେବା ପାଇଁ, ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କର ଇଚ୍ଛା। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସିଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ନା କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାମ ବିଷ୍ଣୁପ୍ରିୟା ପ୍ରଧାନ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର।
ଆଜ୍ଞା, ମୁଁ ଥରେ ଆସିକି ଆପଣଙ୍କ ପାଖରେ ଅନୁଭୂତି।
ଆଉ ସବୁ ଆପଣ ସାମ୍ନାକୁ ଅନାନ୍ତୁ। ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ମୋ ଭଉଣୀ ଆସିଛନ୍ତି ଆଉ ଆମ ଗାଁରୁ 2 ଜଣ ଆସିଛନ୍ତି। ମୁଁ ନେଇକି
ଆଜି କେମିତି ଇଚ୍ଛା ହେଲା ଭଉଣୀ ଗାଁର 2 ଜଣ?
ହଠାତ୍ ସେଇ ଠାକୁରଙ୍କର ମହିମା। ମୁଁ 8 ଦିନ ହେଲା ମୋ ପୁଅ ଘର ଗୋଟେ ନୂଆ ଘର ତିଆରି କରିଛି। ମୋର ଗୋଟେ ବାନା ନେବା ପାଇଁ ବହୁତ ଇଚ୍ଛା ଥିଲା, ମୁଁ ଆସିପାରୁନଥିଲି। ହଠାତ୍ ଆମ ବାବୁ କହିଲେ ଗାଁର ଜଣେ ଲୋକ ସିଏ ଚାହୁଁଛି ଯେ ତାକୁ ଟିକେ ନେଇଯିବା ପାଇଁ ପୁରୀ, ଠାକୁରଙ୍କର ଇଚ୍ଛା ଅଛି ବୋଧେ, ତୁମେ ଯାଅ ତାଙ୍କୁ ନେଇକି ଆଉ ବାନା ଗୋଟେ ନେଇକି ଆସିବ।
ଆପଣ ଏ ସୁଯୋଗକୁ ଆଉ ହାତ ଛଡ଼ା ନ କରିକି ଆପଣ ବି ଖୋଜୁଥିଲେ କେମିତି ଆଣିବେ।
ଆଜ୍ଞା, ଆଣିବା।
ଆଚ୍ଛା, ଏ ଯୋଉ ନୂଆ ଘରେ ଗୋଟେ ପତାକା ଲଗେଇବା କାହିଁକି ଏମିତି ଚିନ୍ତା କଲେ?
ଆଜ୍ଞା, ମୁଁ ଶୁଣିଛି ଏଇ ଅନୁଭୂତି, ମୁଁ ସବୁବେଳେ ଦେଖେ, ପୁରା ପାଗଳ ମୁଁ ଅନୁଭୂତି ଦେଖିବା ପାଇଁ ଠାକୁରଙ୍କର। ମୁଁ ବହୁତ ଲୋକଙ୍କ ପାଖରୁ ଶୁଣିଛି ଯେ ବାନା ଗୋଟେ ଘରେ ଲଗେଇଲେ ବହୁତ ଘର ପାଇଁ ଶୁଭ ହୋଇଥାଏ।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା କରୁଣା ରହିଲେ ଶୁଭ ଦୃଷ୍ଟି ରହିବ। କ'ଣ କହିବେ ଯୋଉ ଏତେ କଷ୍ଟରେ ଆସିଛନ୍ତି ଆପଣ ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କହିବା ପାଇଁକି, ସେ ଅନୁଭୂତି ଦିନଟି କ'ଣ ଥିଲା କହିଲେ?
ଆପଣଙ୍କୁ ପ୍ରଥମେ ପ୍ରଣାମ, ଜଗନ୍ନାଥଙ୍କୁ ବି ପ୍ରଣାମ। ମୁଁ ଆପଣଙ୍କ ପାଖରେ ଆଗରୁ
ଶୁଣନ୍ତୁ, କୁହନ୍ତୁ ଅନୁଭୂତିଟି ମା କୁହନ୍ତୁ।
ହଁ, ଦୁଃଖର ଅନୁଭୂତି ସାର୍, ଦୁଃଖର ଅନୁଭୂତି ମାନେ ମୋର ଗୋଟିଏ ନାତି ହେଇଥିଲା, ପୁଅର ପୁଅ। ସିଏ ପିଲା ଜନ୍ମ ହେଲା ପରେ ବହୁତ କାନ୍ଦିଲା। ତାକୁ ଆମେ ଡକ୍ଟରକୁ ଦେଖେଇଲୁ, କଟକ ନେଇଗଲୁ, ଭୁବନେଶ୍ୱର ନେଇଗଲୁ। ସମସ୍ତେ କହିଲେ ପିଲାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାକୁ ଅପରେସନ୍ କରିବା ପାଇଁ ପଡ଼ିବ। ତାପରେ କହିଲେ ଭୁବନେଶ୍ୱରରେ କହିଲେ ତାକୁ ବେଙ୍ଗଲୋର ନେଇଯାଆନ୍ତୁ। ବେଙ୍ଗଲୋର ନେଇଗଲୁ, ଅହମ୍ମଦାବାଦ ନେଇଗଲୁ, କୁଆଡ଼େ ହେଇପାରିଲାନି। ବହୁତ ଠାକୁରଙ୍କୁ ଡାକିଥିଲି, କାନ୍ଦିଥିଲି, ହେଲେ ସେ ପିଲା ଆଉ ରହିଲାନି। 1.5 ବର୍ଷର ହେଇକି ସିଏ ଚାଲିଗଲା। ତାପରେ ମନ ଦୁଃଖ ଥାଏ। ପୁଣି ସେ ପିଲା ଯିବାର ଜଷ୍ଟ 14 ଦିନ ପୂର୍ବରୁ ଆଉ ଗୋଟେ ପୁଅ ତାର ଜନ୍ମ ହେଲା, ସେ ପୁଅର। ତେଣୁ ତାକୁ ଦେଖିକି ୟାକୁ ଟିକେ ଆଉ ଏତେ ମନ ଦୁଃଖ ରହିଲାନି, ବହୁତ କାନ୍ଦୁଥିଲୁ। ଯାହା ହଉ ଏ ପିଲାଟାକୁ ତ ଚାହିଁବାକୁ ପଡ଼ିବ। ତା ମା ବି ବହୁତ କାନ୍ଦୁଥାଏ, ପୁରା ପାଗଳ ଭଳିଆ ହେଇଯାଇଥିଲା ବାପ ମା 2 ଜଣ ଯାକ। ଆଉ ତାପରେ ପୁଣି ଝିଅର ଗୋଟିଏ ପୁଅ ହେଲା, ସେମିତି 4 ମାସର ପିଲା, ଭଲ ପିଲା। ହଠାତ୍ ତାକୁ ଜ୍ୱର ହେଲା। ସେ ଜ୍ୱରରୁ ତାକୁ ଏତେ ସିରିୟସ୍ ହେଇଗଲା ଯେ ତାକୁ ବି ଭୁବନେଶ୍ୱର ନେଇଗଲେ, ସେ ପିଲା ବି ରହିଲାନି। ଏଇ ହେଉଛି ମୋ ଜୀବନର ଦୁଃଖ, ଆଉ କିଛି ନାହିଁ। ତଥାପି ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁଛି। ଏବେ ଭାବୁଛି ଠାକୁର ମୋ ଡାକ ଶୁଣୁଛନ୍ତି।
ଆପଣ ଏତେ ଦୁଃଖ ଭିତରେ, ଦୁଇ ଦୁଇଟି ଦୁଃଖ ଭିତରେ ରହି କହୁଛନ୍ତି ମୁଁ ପ୍ରଭୁଙ୍କୁ ଡାକୁଛି, ବିଶ୍ୱାସ ହରେଇ ନାହିଁ, ପ୍ରଭୁ ମୋ ଡାକ ଶୁଣୁଛନ୍ତି। ଆଉ କ'ଣ ଡାକ ଶୁଣୁଛନ୍ତି?
ବିଶ୍ୱାସ ଅଛି ଏତିକି ମୋର ଆଗକୁ, ତଥାପି ମୁଁ ଆଶା ରଖିଛି। ମୋର ଆଉ ଯେତିକି ଦୁଃଖ ଅଛି ମନ ଭିତରେ ମୁଁ ସେଟା କହିପାରୁନି ଏଠି। ମୁଁ ଭାବୁଛି ଆଗକୁ ଠାକୁର ମୋର ସେଇଟା ପୂରଣ କରିବେ ନିଶ୍ଚିତ, ଏଇ ବିଶ୍ୱାସ ମୁଁ ରଖିଛି। ଜୟ ଜଗନ୍ନାଥ।
ବିଶ୍ୱାସକୁ ନେଇ ଆପଣ ସମ୍ପର୍କ ଯୋଡ଼ିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏମିତି ଦୁଃଖ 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 ଆସେ, ଦୁଇ ଦୁଇଟି ଦୁଃଖ, ଦୁଇ ଦୁଇଟି ପ୍ରାଣ ଯାଇଛି, ତଥାପି ପ୍ରଭୁଙ୍କୁ ମୁଁ ବିଶ୍ୱାସ ତୁଟେଇନି। ଆଗକୁ ମୋର ଯେଉଁ ଯେତିକି ଦୁଃଖ ମୋର ଅଛି, ମହାପ୍ରଭୁ ସେ ଦୁଃଖରୁ ଉଦ୍ଧାର କରିବେ। ଇଏ ହେଉଛି ମନର ବିଶ୍ୱାସ ପ୍ରଭୁଙ୍କ ପ୍ରତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି ଆପଣ ଜାଣିବେ ତାଙ୍କ ମାଧ୍ୟମରେ। ଜୟ ଜଗନ୍ନାଥ। ନା କହିବେ?
ସୁଚିସ୍ମିତା ସହ। ସୁଚିସ୍ମିତା ସହ।
ସୁଚିସ୍ମିତା ସର। ଆଚ୍ଛା, କୋଉଠୁ ଘର କୋଉଠି?
ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛୁ।
ବାଲେଶ୍ୱର ହେଲେ ଜଣେ ଭଲ ଅନୁଭୂତି କହିକି ଗଲେ।
ଦିଦି, ଆମ ଦିଦି।
ଏକାଠି ଆସିଛନ୍ତି। ଆପଣଙ୍କର ଅନୁଭୂତି ତାଙ୍କଠୁ ଭଲ ହଉ, ସିଏ ଭଲ ଅନୁଭୂତି କହିଲେ, ଆପଣ ସେମିତି କହିଲେ କ'ଣ ଅନୁଭୂତି?
ମୋର ତ ଆମ ସ୍ୱାମୀକୁ ନେଇକି ଯାଇଥିଲୁ, ଷ୍ଟୋନ୍ ଅପରେସନ୍ ହେଇଥିଲା ବାରିପଦାର। ସେଠି କାଳିଆ ଠାକୁର ଜଗନ୍ନାଥଙ୍କୁ ଡାକିକି ଆଉ ଭଲରେ ମୁଁ ତାଙ୍କୁ ଅପରେସନ୍ କରିକି ଆସି। ଛୋଟ ଛୁଆ ମୋର ହେଇଥିଲା ସେତେବେଳେ, ମୁଁ ଜାଣିନଥିଲି କିଛି କ'ଣ, ଆଉ ବାହାରେ ଲୋକଙ୍କୁ ମୁଁ ଜାଣିନଥିଲି। ଆଉ ସେଇ ପ୍ରଭୁଙ୍କୁ ମାନେ ବାରିପଦା କାଳିଆ ଠାକୁରଙ୍କୁ ଡାକିକି ମୁଁ ଭଲରେ ଭଲରେ ଷ୍ଟୋନ୍ ଅପରେସନ୍ କରିକି ନେଇକି ଆସିଲୁ। ସେଠି 11-12 ଦିନ ରହିଲୁ। ଆଉ ମୋର ଏତିକି ଅନୁଭୂତି।
ସ୍ୱାମୀଙ୍କର ତ ନିଶ୍ଚିତ ବିପଦ ରହିଥିଲା, ଷ୍ଟୋନ୍ ବୋଲି ଆମେ କହୁଛେ, ଛୋଟିଆ ଯାହା ବି ହେଲେ ନିଶ୍ଚିତ ଭାବରେ ବିପଦ ଯେତେବେଳେ ଆସେ ଆପଣ ଭୟଭୀତ ହେବେ। ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ସବୁ ପ୍ରଭୁ କରେଇଛନ୍ତି।
ହଁ, ପ୍ରଭୁ କରିଛନ୍ତି, କିନ୍ତୁ ପ୍ରଭୁ ମୋ ଦେହଟା ମଝିରେ ଏତେ ଖରାପ କରିଥିଲେ, ମୋର ଏସିଡ଼ିଟି ହେଇଯାଇକି ମୋ ମୁଣ୍ଡ ହେଲା ଯେ ମୁଁ ମରିଯିବା ପାଇଁ ଏମିତି ମୋତେ ଲାଗିଲା। ମୁଁ କାଳିଆ ଠାକୁରଙ୍କୁ ଧରିକି କାନ୍ଦିନି, ପ୍ରଭୁ ମୋ ଜୀବନ ଯଦି ଚାଲିଯିବ ମୋ ଛୁଆ ଦୁଇଟାକୁ କିଏ ସମ୍ଭାଳିବ କହିକି ଜଗନ୍ନାଥକୁ ଫଟୋ ଧରିକି କାନ୍ଦିନି। ତା ପରଦିନ ମୋର ପ୍ରଭୁ ମୋତେ ଏତେ ଭଲ କରିଦେଲେ, ମୋର ସେଇଟା ମୋ ଜୀବନର ମାନେ ବହୁତ ଅନୁଭୂତି। କାଳିଆ ଠାକୁର ମୋତେ ହିଁ ଭଲ କରିଦେଲେ। କିଛି ମେଡ଼ିସିନ ଫେଡ଼ିସିନ କିଛି ଖାଇଲିନି, କିନ୍ତୁ ଠାକୁରଙ୍କ ଫଟୋ ଧରିକି କାନ୍ଦିକି ମାନେ ପ୍ରଭୁ ମୋର ତ ବାପା ମା ଦୁଇଟା ଚାଲିଯାଇଛନ୍ତି, ମୋ ପୁଅ ଝିଅ ଅନାଥ ଆଶ୍ରମ ଭଳିଆ ହେଇଯିବେ, ମା ଚାଲିଗଲେ ଆଉ ବାପ ତ ସହଜରେ ଚାହିଁବନି, ଆଉ ମୁଁ ମରିଗଲେ ମୋ ପିଲା ଦୁଇଟା କ'ଣ କରିବେ କହିନି, ଠାକୁରଙ୍କୁ କହିକି କାନ୍ଦିଲି। ମୋର ଏତିକି କହିକି ମୁଁ ଠାକୁରଙ୍କୁ।
କେତେ ଦିନର ସେଇ ଯୋଉ ରୋଗ କହୁଛନ୍ତି ଆପଣଙ୍କର ଯୋଉ ହେଇଥିଲା, କେତେ ଦିନରେ ଭଲ ହେଲା?
ମୋର 4 ମାସ ପରେ ଭଲ ହେଲା। ମେଡ଼ିସିନ ଖାଇନି, 4-5 ଥର ଗନି ହସ୍ପିଟାଲ ଗନି, କିନ୍ତୁ ସାର୍
ସେଇ ଔଷଧ ଖାଇକି ଭଲ ହଉନଥିଲା, ସେଇ ଔଷଧ ଖାଇକି ଭଲ ହେଲା?
ନା, କିନ୍ତୁ କାଳିଆ ଠାକୁର ମୁଁ ଧରିକି କାନ୍ଦିବାରୁ ମୋର ଅଟୋମେଟିକ୍ ମୋ ଦେହ ଭଲ ହେଇଗଲା।
ହଉ, ଇଏ ବିଶ୍ୱାସର ଦେବତା ପ୍ରଭୁ ପରୀକ୍ଷା କରନ୍ତି କିଏ କେତେ ବିଶ୍ୱାସ କରୁଛି।
ମୋର ବହୁତ ବିଶ୍ୱାସ। ମୁଁ ଗୋଟେ ବିଲ ମଝିରେ ଘର କରି ରହିଛି। ଏବେ ରିସେଣ୍ଟ ଆମର ଯାଇଥିଲେ ବାସନ୍ତୀ ପୂଜା ଯାତ୍ରା ହେଲା, ଆମେ ସବୁ ପଳେଇଥିଲୁ ଦୋକାନ ନେଇକି, କିନ୍ତୁ ଆମର ହଠାତ୍ କିଏ କୁଟା ପୁଞ୍ଜି ନିଆଁ ଲଗେଇଦେଲା। ପ୍ରଭୁ ମୋତେ ଡାକି ଆଣିଲେ ଯେ, ଆଉ ସେଇ କାଳିଆ ଠାକୁର ମୋର ରକ୍ଷା କରିଛନ୍ତି। ନିଆଁ ଲାଗିଯିବା କଥା, ଲାଇନ୍ ତାର ବି କିଛି ମୋର ପ୍ରୋବ୍ଲେମ୍ କରିନି, ମୋର ଭଲରେ ଭଲରେ ନିଆଁ ନିଭେଇ ଦେଲେ ଆସିକି ଦମକଳ।
ଆପଣଙ୍କ ଘରେ ଲାଗିଗଲା?
ନା, ଆମ କୁଟା ପୁଞ୍ଜିକି ଲଗେଇଦେଲେ, 10 ପଣ କୁଟା ଥିଲା, ଆଉ ସେଟାକୁ ନିଆଁ ଲଗେଇଦେଲେ। ଆଉ ଠାକୁର ମୋତେ ଡକେଇ ଆଣିଲେ, କହିଲେ ପ୍ରଭୁ ମୁଁ ଏତିକି ପ୍ରଭୁଙ୍କୁ
ନିଶ୍ଚିତ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଦୁଃଖୀ ଦୁଃଖ ନେଇକି ଆସିଥାନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁ ମଧ୍ୟ ସେଇ ସାନ୍ତ୍ୱନା ଦିଅନ୍ତି, ସେଇ ଦୁଃଖକୁ ସୁଖ କରିକି ତାକୁ ଛାଡ଼ନ୍ତି, ତା ମୁହଁରେ ହସ ଦେଖିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ନିଜସ୍ୱ ହୃଦୟର ଅନୁଭୂତିର କଥାକୁ ଆଜି ହିଁ ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସସ୍ମିତା ଗୁରୁ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୋ ଶାଶୁଘର ହେଉଛି ବାଲେଶ୍ୱର। ମୁଁ ପ୍ରଥମେ ତ ମୋ ପରିଚୟ ହେଉଛି ବଡ଼ କରି କହିବିନି, ମୁଁ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ। ମୁଁ ସଙ୍ଗୀତକୁ ବହୁତ ଭଲ ପାଏ ଆଉ ମୋ ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ସବୁବେଳେ ତାଙ୍କ କଳାଟା ରଖିବି। ତ ବାବା ବହୁତ ଶୀଘ୍ର ପଳେଇଲେ ଆଉ ଗଲା ଦିନ ମୋତେ କହିଥିଲେ ଯେ, କହିଲେ ତୁ ମା ମୋ କଳାଟା କ'ଣ ରଖିବୁ? ମାନେ ମୁଁ କାନ୍ଦିବାକୁ ଚାହୁଁନି, କିନ୍ତୁ ସ୍ୱତଃ ଲୁହ ଆସିଯାଉଛି। ମୁଁ କହିଥିଲି ହଁ ବାବା, ମୁଁ ଯେତେ ଦୂର ଚେଷ୍ଟା ପାରିବି ନିଶ୍ଚିନ୍ତ ରଖିବି। ତାପରେ ମୁଁ ମୋର ଭାଇ ଭାଉଜ ଘର, ସେମାନେ ଯଥାସମ୍ଭବ ଯେତିକି ସାହାଯ୍ୟ କରନ୍ତି, ମୁଁ ମୋର ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଚାଲିଲି। ଅବଶ୍ୟ ଯେହେତୁ ବାବା ନାହାନ୍ତି, ମୋତେ ବହୁତ କଷ୍ଟ ହେଇଛି ଶିକ୍ଷା କଲାବେଳକୁ। ତାପରେ ପାଠ ପଢ଼ିଲି, ଭାଇମାନେ ଟିକେ ଇଚ୍ଛା କରନ୍ତିନି ଏଠି ସେଠି ଛାଡ଼ିବାକୁ। ତଥାପି ମୁଁ ମୋର ଯେତେ ସମ୍ଭବ ଯାହା ଯେତେ ଚେଷ୍ଟା କରିକିରି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ସ୍ନାତକ MA pass କଲି। ତାପରେ ମୁଁ ରିସର୍ଚ୍ଚରେ ରହିଲି ଯେତେବେଳେ, ସେତେବେଳେ ବାବାଙ୍କୁ ଡାକୁଥାଏ, ପ୍ରଭୁଙ୍କୁ ସବୁବେଳେ ଜଣାଏ ଯେ ବାବା ମୋତେ ଏତେ ବଡ଼ ଦାୟିତ୍ୱ ଦେଇକି ଯାଇଛନ୍ତି, ମୁଁ କ'ଣ ତାକୁ କରିପାରିବି? ବଡ଼ ଭାଇ ବାବାଙ୍କ ପରେ ତାଙ୍କର ଘର ପାଇଁ ବହୁତ ଦାୟିତ୍ୱ ଥିଲା, ସେ ସମୟ ଦେଇପାରନ୍ତିନି, ସେଥିପାଇଁ ମୁଁ ବେଶୀ ପ୍ରୋଗ୍ରାମ୍ କରିପାରେନି, ଯେଉଁଠି ପ୍ରୋଗ୍ରାମ୍ ଥାଏ ମଧ୍ୟ ଯାଇପାରେନି, ବହୁତ ମନ ଦୁଃଖ ଲାଗେ, ସବୁବେଳେ ପ୍ରଭୁଙ୍କୁ କାଳିଆଙ୍କୁ ଜଣାଏ। ତାପରେ ଏମିତି ସମୟ ଆସିଲା ଯେତେବେଳେ ମୁଁ ଆମର ଗୁରୁ ଓଡ଼ିଶୀ ଗବେଷଣା କେନ୍ଦ୍ର ଯେଉଁ ଅଛି, ସେଠି ଯେତେବେଳେ ମୁଁ ଟ୍ରେନିଂରେ ବଡ଼ ଭାଇଙ୍କୁ କହିଲି ଯେ ମୁଁ ଟିକେ ପଢ଼ିବାକୁ ଚାହୁଁଛି, ବଡ଼ ଭାଇ କହିଲେ ହଉ ତୁ ପଢ଼। ତ ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ସେଇଠି କ'ଣ ହେଲା ନା, ପ୍ରଭୁ ଏତେ ଦୟାଳୁ, ଯେଉଁ କହନ୍ତିନି ଆପଣ ଖୋଜିଲେ ପାଇବେ, ଆପଣ ଖୋଜନ୍ତୁ, ସେ କେଉଁ ପଟେ ଆସିକି ଆପଣଙ୍କୁ ସାହାଯ୍ୟ କରିବେ। ତ ସେତେବେଳେ ମୁଁ ଯେଉଁଠି ପଢ଼ୁଥିଲି, ମୋ ସ୍ୱାମୀଙ୍କର ଦୁଇ ଭଉଣୀ ପଢ଼ୁଥିଲେ, ତ ମୁଁ ଏତେ ମାନେ ସଙ୍ଗୀତ ପ୍ରାକ୍ଟିସ୍ କରୁଥିଲି, ଏତେ ଅଭ୍ୟାସ କରୁଥିଲି, ସମସ୍ତେ ଭଲ ପାଉଥିଲେ। ତାଙ୍କର ଗୋଟେ ବାଲେଶ୍ୱରରେ ସ୍କୁଲ ଥିଲା, ସେ ମୋତେ ସେଇଠିକି ଥରେ ଡାକିଲେ, ତାଙ୍କର ସିଲଭର ଜୁବଲି ଥିଲା, କହିଲେ ଆଉ ଦିଦି ଆଉ ତମେ ହିଁ ଆମ ପ୍ରୋଗ୍ରାମରେ ଗାଇବ, ଆଉ ତମେ ଏତେ ବଢ଼ିଆ ଗାଉଛ, ଗାଇବ। ତ ମୁଁ ଯେତେବେଳେ ମୁଁ କହିଲି ହଉ, ମୁଁ ଯେତେବେଳେ ତାଙ୍କ ସହିତ ମାନେ କେବେ ମୁଁ ବାଲେଶ୍ୱର କେବେ ବି ଯାଇନଥିଲି। ଆମ ଘର ହେଉଛି ପୁରୀ, ମୋ ବାବାଙ୍କ ଘର ପୁରୀ, ବାବା ମାଆଙ୍କ ଘର ପୁରୀ। ଆଉ ବାବା ଯେହେତୁ ସଙ୍ଗୀତ ମହାବିଦ୍ୟାଳୟରେ ଲେକ୍ଚର ଥିଲେ, ମୋର ଜନ୍ମ ଭୁବନେଶ୍ୱରରେ, ମୁଁ ସେଇଠି ପଢ଼ିଛି, କିନ୍ତୁ ବାବା ମାଆଙ୍କ ଘର ଏଇ ବାଲିସାହି ଆଉ କାଳିକା ଦେବୀ ସାହି ମୋ ବାବାଙ୍କ ଘର। ତ ସେ ତାଙ୍କ ବାଲେଶ୍ୱର ଏତେ କିଛି ବାଲେଶ୍ୱର ସହିତ ସମ୍ପର୍କ ନଥିଲା, କେବଳ ପୁରୀ ଭୁବନେଶ୍ୱର ଆମେ ଜାଣୁ। ତ ବାଲେଶ୍ୱର ଯାଇଥିଲି, ସେଠି ତାଙ୍କ ମାନେ ତାଙ୍କ ସ୍କୁଲରେ ମୁଁ ଗାଇଥିଲି। ସ୍କୁଲ ମାନେ ତାଙ୍କ ଘରୋଇ ସ୍କୁଲ ଯେଟା ଗାଇଥିଲି। ତାଙ୍କ ଘରକୁ ଯେତେ ଲୋକ, ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ମୋତେ ବହୁତ ଭଲ ପାଇଲେ। ସେଠି ମୋ ଶ୍ୱଶୁର ଯିଏ, ସେ ସେଠି ମନସ୍ଥ କଲେ ଯେ ମୁଁ ୟାକୁ ବୋହୂ କରିବି, କାରଣ ମୋ ଶ୍ୱଶୁର ଥିଲେ ଶାସ୍ତ୍ରୀୟ ସଙ୍ଗୀତ। ତ ତାପରେ ଠିକ୍ ହେଲା, ଆଉ ସେଇଠି ମୋର ବାହାଘର ବି ହେଇଗଲା। ଆଉ ସବୁଠୁ ବଡ଼ କଥା, ମୁଁ ସବୁବେଳେ କିଛି ମାଗିନି ପ୍ରଭୁଙ୍କୁ, ସବୁବେଳେ ମାଗିଛି ମୋ ବାବା ମୋତେ ଯେଉଁ ଦାୟିତ୍ୱ ଦେଇକି ଯାଇଛନ୍ତି ଯେ ମା ତୁ କ'ଣ ମୋ ସଙ୍ଗୀତ ରଖିବୁ, ମୁଁ ସବୁବେଳେ ସେଇଟା ହିଁ ଖୋଜୁଥିଲି ଯେ ବାବାଙ୍କ ସଙ୍ଗୀତ ମୁଁ ଗୋଟେ ଝିଅ ପିଲାଟେ କେମିତି ରଖିବି, ମୋର ଯଦି ଜଣେ ପାଖରେ ମୋତେ ମାନେ ମୁରବୀ ଭଳିଆ ନ ରହିବେ ମୁଁ ସଙ୍ଗୀତ କେମିତି କରିବି। ତାପରେ ପ୍ରଭୁ ଏତେ ଦୟାଳୁ, ପ୍ରଭୁ ଏତେ ଦୟାଳୁ, ଜଗନ୍ନାଥ ମୋତେ ଯାହାକୁ ସ୍ୱାମୀ ରୂପରେ ଦେଲେ, ସେ ସବୁବେଳେ ମୋତେ ସଙ୍ଗୀତ ପାଇଁ ମାନେ ସବୁବେଳେ ସଙ୍ଗୀତରେ ମୋତେ ସାହାଯ୍ୟ କଲେ। ମୁଁ ଯୁଆଡ଼େ ଗାଇବାକୁ ଯିବି, ବାପା ଘରେ ସିନା ହେଇପାରିଲାନି, ଭାଇମାନେ ବ୍ୟସ୍ତତା ହେତୁରୁ ସମୟ ଦେଇପାରିଲେନି, ମୁଁ ଯୁଆଡ଼େ ଯାଏ ଯାହା କରେ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି, ମୋତେ ନେଇକି ଯାଆନ୍ତି। ଏଇଟା ହେଉଛି ପ୍ରଭୁଙ୍କର ବହୁତ ବଡ଼ ଆଶୀର୍ବାଦ। ତାପରେ ସେଠି ବାଲେଶ୍ୱରରେ ଯାହା ସଙ୍ଗୀତ କଲି, କିନ୍ତୁ ସଙ୍ଗୀତ ସେଠି ଏତେ ଡେଭଲପ୍ ନୁହେଁ, ଏତେ ଡେଭଲପ୍ ନୁହେଁ। ଯେହେତୁ ମୁଁ ଚାହିଁଲି ଯେ କେମିତି ଭୁବନେଶ୍ୱର ଆସିବି, ଭୁବନେଶ୍ୱରରେ ମୁଁ ପାଠ ପଢ଼ିଛି, ସବୁ କରିଛି, ଶାସ୍ତ୍ରୀୟ ସଙ୍ଗୀତରେ ଏଠି ଯେମିତି ଡେଭଲପ୍ ସେଠି ନାହିଁ। ସବୁବେଳେ ପ୍ରଭୁଙ୍କୁ ଜଣାଏ, ପ୍ରଭୁ କ'ଣ ଏମିତି ସମ୍ଭବ ହେଇପାରିବ ଯେ ମୋ ସ୍ୱାମୀ, ଆଉ ମୋ ସ୍ୱାମୀକି ଛାଡ଼ିକି ମୁଁ ଆସିବାକୁ ଚାହୁଁନଥିଲି ଯେ ଆଜ୍ଞା
ପ୍ରକୃତରେ ଏ ଅନୁଭବ କଥା, ଅନୁଭୂତି କଥା ଭିନ୍ନ ଟିକେ ରହିବ। ଆପଣ ଜୀବନ ଯାତ୍ରା କଥା କହିଲେ,
ଆଜ୍ଞା ନାଇଁ, ୟା ପରେ ମୁଁ ଆସି ପହଞ୍ଚିଲି ଏଇଠି ପ୍ରଭୁ ଜଗନ୍ନାଥ।
ଶୁଣନ୍ତୁ, ଜୀବନ ଯାତ୍ରା ଭିତରେ ବି ଅନୁଭୂତି ଅଛି।
ଆଜ୍ଞା ଆଜ୍ଞା
କେମିତି ଆପଣଙ୍କର ଜୀବନ, ସଙ୍ଗୀତକୁ ଭଲ ପାଉଥିଲେ, ବାପାଙ୍କ କଥାକୁ ରଖିଲେ, ତା ଭିତରେ ସବୁ କିଛି ଥୋଇ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା, ଆପଣ ଭାବୁଥିଲେ ସଙ୍ଗୀତ ଚାଲିଯିବ, କିଏ ଜୀବନରେ ଆସିବ, କିଏ ବାହା ହେବ, ସଙ୍ଗୀତକୁ ପ୍ରୋତ୍ସାହନ ଦେବ କି ନାହିଁ। ସାଧାରଣ ସେଇଆ ହୁଏ। ଯିଏ ଶାସ୍ତ୍ରୀୟ ସଙ୍ଗୀତକୁ ଶିଖେ ବିଧିବଦ୍ଧ ଭାବେ, ଆପଣ ସଙ୍ଗୀତ ମହାବିଦ୍ୟାଳୟ ଶିଖିଛନ୍ତି ମାନେ ସଙ୍ଗୀତକୁ ବ୍ରତ ସଂକଳ୍ପ କରିଛନ୍ତି, ତା ମୁଁ ଅନୁଭବ କରୁଛି। କିନ୍ତୁ ଆପଣ ଯେଉଁ ଭାବୁଥିଲେ ବାପାଙ୍କ କଥା ରହିଲା, ଆପଣଙ୍କର ସ୍ୱପ୍ନ ବି ସାକାର ହେଇଛି।
ଆଜ୍ଞା।
ସେ ଜଗନ୍ନାଥଙ୍କ ଆଶୀର୍ବାଦ, ସ୍ୱାମୀଟେ ଦେଇଛନ୍ତି, ସଙ୍ଗୀତକୁ ଭଲ ପାଉଛି ଏବଂ ବାପା ବି ଅନୁପ୍ରାଣିତ।
ତାପରେ ଏବେ
ବାପା କଥା ଦେଇଥିବା କଥାକୁ ଆପଣ ବଜେଇ ରଖିଲେ ଯେ ମା ସଙ୍ଗୀତକୁ ବଞ୍ଚେଇବୁ। ଏ ସବୁର ମୂଳକୁ ଦେଖିଲେ ସେଇ ଜଗନ୍ନାଥଙ୍କ କୃପା ନୁହଁ?
ଜଗନ୍ନାଥଙ୍କର ବହୁତ କୃପା। ଖାଲି ମୁଁ ଏତିକି, ମୁଁ ଏଇ ମାନେ ଆମର ଯେଉଁ ଏଠି ଯେଉଁ ବାର୍ତ୍ତା ଦେଉଛନ୍ତି, ମୁଁ ଏତିକି ବାର୍ତ୍ତା ଦେବି, ଆପଣ ଯଦି ବାସ୍ତବରେ କୌଣସି ଜିନିଷକୁ ସଂକଳ୍ପ କରିଛନ୍ତି ଆଉ ଭଲ ପାଇଛନ୍ତି ଆଉ ତା ପାଇଁ ପରିଶ୍ରମ କରୁଛନ୍ତି, ମନେ ରଖନ୍ତୁ ଜୀବନରେ ଆପଣଙ୍କୁ କୌଣସି ଶକ୍ତି ହରେଇ ପାରିବନି। ପ୍ରଭୁଙ୍କ ଶକ୍ତି ଏତେ ଅପାର। ଆପଣ ଯଦି ଠାଣି ନେଇଛନ୍ତି ଯେ ମୋତେ ଏଇଟା କରିବାର ଅଛି, ଲକ୍ଷ୍ୟରେ ବହୁତ ବାଧା ଆସିବ, ବହୁତ ପ୍ରକାର ବାଧା ଆସିବ, ଏମିତି ବି ଲାଗିବ ଯେ ନା ମୁଁ ଆଉ ପାରିବିନି।
ଯେଉଁ କଥାଟି କହୁଛନ୍ତି ତା ବାସ୍ତବ ଆପଣ କହୁନାହାନ୍ତି, ଯେଉଁଟା ବାର୍ତ୍ତା କ୍ରମରେ ଦେଉଛନ୍ତି।
ବାଧା ଏବେ ଆଜ୍ଞା
ଆପଣ କେତେ ପଢ଼ିଛନ୍ତି? ଯେଉଁ ଅନେକ ଗୋଟିଏ ଲକ୍ଷ୍ୟସ୍ଥଳେ ପହଞ୍ଚିଲା ବେଳକୁ ବାଧାବିଘ୍ନ ଆସେ, ଆପଣ କେତେ ପଢ଼ିଛନ୍ତି ଟିକେ କହିଲେ?
ବାଧା ତ ବହୁତ ଆସିଛି, ମାନେ ଏମିତି ବି ବାହାଘର ବୁଝା ହେଇଛି ଯେଉଁଠି ସବୁ ବାହାଘର ମନା କରିଦେଇଛନ୍ତି ଯେ ନାଇଁ ଆମେ ସଙ୍ଗୀତ ରହିବନି। ମୁଁ କିନ୍ତୁ ସେଠି ଧୈର୍ଯ୍ୟ ଧରିକି, ମୋର ବୟସ ବି ଗଡ଼ି ଯାଇଛି, ମୋ ବାହାଘର ବହୁତ ଡେରିରେ ହେଇଛି, ଯେ ସଙ୍ଗୀତ ଯଦି ରହିବନି ମୁଁ ସେଠି ବାହା ହେବିନି। ଆଉ ଭଗବାନ ଅଛନ୍ତି, ଯଦି ମୁଁ ବାସ୍ତବରେ ସଙ୍ଗୀତକୁ ଭଲ ପାଉଥିବି, ଏମିତି ଗୋଟେ କିଏ ଲୋକ ମିଳିବ ଯେ ମୋ ସଙ୍ଗୀତକୁ ରଖିବ।
ସେଇ କଥାଟା ପରା ମୁଁ କହିଲି ଆପଣଙ୍କୁ, କହିଦେଇଛି ଅଲରେଡ଼ି।
ସିଏ ତ ମିଳିଲେ ମିଳିଲେ,
ଠିକ୍ ସେ ପ୍ରଭୁଙ୍କର ଆଶୀର୍ବାଦ ସେମିତି ରହୁ। ଆପଣଙ୍କର ସେଇ ଦୃଢ଼ତା ଅଛି, ଭକ୍ତି ଅଛି ଏବଂ କାର୍ଯ୍ୟ ପ୍ରତି, କର୍ମ ପ୍ରତି ନିଷ୍ଠା ରହିଛି ବୋଲି ଆଜି ଆପଣ ସେ କଥା କହୁଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ରହିଛି।
ଆଜି ଆସିଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମନର ନିଷ୍ଠା ଆମକୁ ସତ୍ ମାର୍ଗରେ ନେଇଥାଏ। ଯଦି ମନ ଭିତରେ ନିଷ୍ଠା ନଥିବ, ଆପଣ ସଫଳତା ପାଇବେନି। ଯେମିତି କହିଲେ, ମୁଁ ବିଧିବଦ୍ଧ ଭାବେ ଶିକ୍ଷା କଲି, ବାପାଙ୍କ କଥା ମନେ ରଖିଲି, କର୍ମ କରିଚାଲିଲି, ସଙ୍ଗୀତକୁ ଆଦରି ନେଲି, ତାର ଫଳ ପ୍ରଭୁ ମୋତେ ଦେଇଛନ୍ତି, ଭଲ ମଣିଷଟିଏ ମୋତେ ଦେଲେ। ଆପଣ ଯଦି ଭଲ କର୍ମ କରୁଥିବେ, ଆପଣଙ୍କୁ ଭଲ ମଣିଷ ମିଳିବେ। ଆପଣ ଯଦି ଖରାପ କର୍ମ କରୁଥିବେ, ଆପଣଙ୍କୁ ଖରାପ ମଣିଷ ମିଳିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ, ଭକ୍ତଙ୍କୁ ଚାହାନ୍ତୁ। ନା ଟିକେ କହିଲେ?
ଶାନ୍ତିଲତା ନାୟକ, ଗ୍ରାମ ନାଁ ବୁଦ୍ଧିପଡ଼ା।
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 କୋଉଠି ମା ସେଇଠି?
ପୁରୁଣା ଶାସନ।
ଆଚ୍ଛା, କ'ଣ ଅନୁଭୂତି ଟିକେ କହିବେ?
ଅନୁଭୂତି କ'ଣ, ବହୁତ ଦିନରେ ପୁଅ, ଗୋଟିଏ ବୋଲି ପୁଅ, ଗୋଡ଼ ଭାଗିଗଲା ଆଉ ମୁଣ୍ଡ ଫାଟିଗଲା। ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି ଯାଇକିରି, ଜଗନ୍ନାଥ କେମିତି ମାନେ ପୁଅଟା ଭଲ ମଣିଷ ହେଇଯାଉ ଆଉ ଭଲ ବାଟରେ ଯାଉ। ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି ଆଉ ଯାଇକିରି ଆଉ।
କାହିଁ, ପୁଅ କ'ଣ ଅବାଟରେ ଅଛି କି?
ହଁ, ପୁଅ ଟିକେ ଅବାଟକୁ ଯାଇଥିଲା, ଟିକେ ଏଇନା ଭଲ ଅଛି, ଭଲ ଟିକେ ଏଇନା ଅଛି।
ହଉ, ସେତିକି ପ୍ରଭୁଙ୍କ ପାଇଁ ତ ଆପଣ ପୁଅକୁ ପାଇପାଇଲେ, ଏଇଟା ତ ଅନୁଭୂତି, ଆଉ କ'ଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମା ଟିକେ ଦୁଃଖ ପ୍ରକାଶ କରେ, ପୁଅ ଯଦି, ପିଲାମାନେ ଯଦି ଅବାଟରେ ଗଲେ ବାପା ମା ମାନେ ଚିନ୍ତିତ ହୋଇପଡ଼ିବେ। ସେ ଚିନ୍ତାରୁ ଉଦ୍ଧାର କରନ୍ତି କିଏ? ପ୍ରଭୁ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ନା କ'ଣ?
ସାର୍ ଜସ୍ମିନ ନାୟକ।
ଘର?
ସାର୍ କଳାହାଣ୍ଡି ଭବାନୀପାଟଣା।
କଳାହାଣ୍ଡି ଭବାନୀପାଟଣା ନା? କ'ଣ ଅନୁଭୂତି କହିବେ? କଳାହାଣ୍ଡି ଭାଷାରେ କହିବେ?
ସାର୍ ସେମ୍ ବୋଲେ ମିଶିକି କହିବି ସାର୍। ସାର୍, ଏଇଟା 2021 ମସିହାର କଥା, ଏଇଟା ନ୍ୟୁ ଇୟର୍ର କଥା। ଆମେ ସମସ୍ତେ ମିଳିମିଶିକି ଫ୍ୟାମିଲି ସାଙ୍ଗରେ ଆମେ ଆସିଥିଲୁ ମନ୍ଦିରକୁ। ତ ମନ୍ଦିରରେ ଆସିଲା ପାଇଁ ସେ ନ୍ୟୁ ଇୟର୍ରେ ବହୁତ ଭିଡ଼ ହେଇଯାଇଥିଲା। ଏତେ ଭିଡ଼, ଏତେ ପରିମାଣରେ ଭିଡ଼ ହେଇଯାଇଥିଲା ଯେ ଘରେ ସମସ୍ତେ ମାନେ ଅଲଗା ଅଲଗା ହେଇଯାଇଥିଲୁ, ବିଛିଡ଼ି ଯାଇଥିଲୁ ସେମିତି ଟାଇମ୍ରେ। ତାପରେ ମୁଁ ବହୁତ ପୁରା ଏମିତି ପୁରା ମନ୍ଦିର ପୁରା ଗର୍ଭଗୃହ ପାଖରେ ଯେତେବେଳେ ଗଲୁ, ବହୁତ ମୁଁ କାନ୍ଦୁଥିଲି, ହେ ଭଗବାନ, ଏତେ ଦୂର ଆସିଲି, ମୁଁ ଜଣେ ଛୋଟିଆ ଲୋକଟିଏ, ଆପଣଙ୍କୁ ଦର୍ଶନ ଟିକେ ଯଦି ନ କରିପାରିଲି ବୋଲେ କ'ଣ ହେବ ବୋଲି ମୁଁ କାନ୍ଦୁଥିଲି ସେଟା। ପରେ ଘରେ ବି ମୋତେ ସେ ପାଖରେ ବି ଥିଲେ, କିଏ କିଏ ମାନେ ଥିଲେ, ଆଉ ମୋତେ ବହୁତ ପଚାରିଲେ କ'ଣ ହେଲା, କିଏ କ'ଣ କହିଲା କି କ'ଣ ହେଲା ବୋଲି ମୁଁ ପଚାରୁଥିଲେ। ହେଲେ ମୁଁ ଖାଲି କାନ୍ଦି ଚାଲୁଥିଲି, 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 ଚାଲୁଥିଲି। ସେ ଟାଇମ୍ରେ ଜଣେ ପୂଜାରୀ ଟିଏ ଥିଲେ, ଗୋଟେ କଳା ହେଇକି ଥିଲେ, ଗୋଟେ କାନରେ ସୁନା ବାଲିଟିଏ ପିନ୍ଧିଥିଲେ, ଆଉ ଗୋଟେ କମ୍ ଏଜ୍ର, ଗୋଟେ 21-22 ବର୍ଷର ଥିଲେ, ଗୋଟେ ଛୋଟିଆ ଏଇଟା ପୁଅଟିଏ ଥିଲେ ଏବଂ ସେମାନେ ସବୁ ଦେଖୁଥିଲେ। ତାପରେ ଯେତେବେଳେ ଟିକେ ଭିଡ଼ କମିବାକୁ ଗଲା, ସେତେବେଳେ ମୁଁ ଧୀରେ ଧୀରେ ତଳ ମୁହଁକୁ କଲି ଆଉ ଯାଉଥିଲି। ବହୁତ ନିରାଶ ହେଇଥିଲି ଯେ ଆଜି ଏତେ ଦୂରରୁ ମୁଁ ଆସିଛି ଆଉ ଭଗବାନଙ୍କୁ ଦର୍ଶନ କରିପାରିବି ନାହିଁ ବୋଲି। କିନ୍ତୁ ହେଲେ ସେ ଜଣେ ଥିଲେ, ସେ ପୂଜାରୀ ମୋ ହାତକୁ ଟାଣିଲେ, ଠିକ୍ ସେ ଜାଗାରେ ହିଁ ଟାଣିଲେ ଆଉ ପୁରା ମୋତେ ସାମ୍ନାରେ ପୁରା ଫ୍ରଣ୍ଟରେ ଦେଖାଇଦେଲେ ଯେ ଦେଖ ମା, ତୁ ଭଗବାନ ପାଇଁ କାନ୍ଦୁଥିଲୁ ପରେ, ତୁ ଦେଖ ତୋର ଭଗବାନ, ଦେଖ ତୋର କାଳିଆ ଠାକୁରକୁ ଦେଖ, ତୋର ଭଗବାନ ତୋର ସାମ୍ନେ ଅଛନ୍ତି ବୋଲିକରି କହିଲା ପାଇଁ ଦେଖିଲି ସବୁ ଭଗବାନଙ୍କୁ ଥିଲେ। ସେ ପାଖରେ ଜଗନ୍ନାଥ ଭଗବାନ ଥିଲେ, ବଡ଼ ଭଗବାନ ଥିଲେ, ମା ଥିଲେ ଏବଂ ସୁଦର୍ଶନ ଭଗବାନ ଥିଲେ। ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ ସେମାନେ ମୋତେ ଛୋଟିଆ ଭୋଗଟିଏ ଦେଲେ। ମା କୋଉଠି ଆସିଛୁ ବୋଲି ପଚାରିଲେ ଯେ ନାଇଁ, ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି ବୋଲି କହିଲା ପାଇଁ ଭୋଗ ମୋତେ ଦେଲେ। ଆଉ ସେମାନେ କହିଲେ ଭଗବାନ ତୋ ସାଥିରେ ସବୁବେଳେ ଅଛନ୍ତି, ତୁ କାନ୍ଦନା, ମା ତୋ କଥା ସବୁବେଳେ ଶୁଣୁଛନ୍ତି ବୋଲିକରି କହିଲେ। ଏତିକି ମୋର ଥିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ପୁରୀକି ଆସି ପ୍ରଭୁଙ୍କୁ ଦର୍ଶନ କରି ଯଦି ଖୁସି ନ ହେବା, ଦର୍ଶନର ସାର୍ଥକତା ମିଳିବନି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପାଞ୍ଜଳି ଦାସ, ଭୁବନେଶ୍ୱର ଆସିଛି, ପାତ୍ରପଡ଼ା।
ଆପଣ ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚିଲେଣି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ଅନୁଭୂତିଟି କହିଦେଇକି ଯିବା, ଆଉ କାହିଁକି ବାକି ରଖିବା? କ'ଣ ଅନୁଭୂତି?
ଏବେ ଜଷ୍ଟ ଆସି ପହଞ୍ଚିଲୁ। ଆଉ ତ ହେଇଗଲାଣି ପ୍ରାୟ 30 ବର୍ଷ ବୋଧେ କି 25 ବର୍ଷ ହେବ। ଆମ ପୁଅକୁ ହେଇଗଲାଣି 34 ବର୍ଷ, ସେତେବେଳେ ତାକୁ ହେଇଥିଲା କେତେ 6-7 ବର୍ଷ। ଆମେ ଯାଇଥିଲୁ ବାଙ୍ଗଲୋର, ଏମିତି ବୁଲିବା ପାଇଁ ଯାଇଥିଲୁ, ବାପ ଛୁଆ 4 ଜଣ ଯାଇଥିଲୁ। ସେ ପୁଅକୁ ହେଇଥିଲା 6-7 ବର୍ଷର। ଏମିତି ଆମେ ଜଷ୍ଟ ଫେରୁଛୁ ସନ୍ଧ୍ୟାବେଳ ଟାଇମ୍ରେ। ସେଠି ସାନ ପୁଅଟାକୁ ମୁଁ ଧରିଛି, ବଡ଼ ପୁଅକୁ ତା ବାବା ଧରିଥିଲେ। ସେଠି ଗହଳିରେ ଗୋଟେ ସେଇଠି ପାଣି ଦି ସାଇଡ଼୍ରେ ଅଛି, ବୋଟ୍ ଅଛି। ମୁଁ ସେ ବୋଟ୍କୁ ଲଗେଇ ମୁଁ କହିଲି ବୋଟିଂ କରୁଛନ୍ତି, ସେଇ ବାଟେ ଆମେ ପଳେଇଲୁ। ପୁଅ କେମିତି ହାତରୁ ବାଇଚାନ୍ସ ପଳେଇଛି ଆଉ ଗୋଟେ ଲାଇନ୍ର, ଆମେ ବାପ ଛୁଆ 3 ଜଣ ଗୋଟେ ଲାଇନ୍ରେ ପଳେଇଲୁ। ସେଠି ମ୍ୟୁଜିକ୍ ହେଉଛି, ସେଠି ବି ଡାକିଲେ ଶୁଭିବନି, ସେଠି ବି ଓଡ଼ିଆ ଲୋକ କେହି ନାହାନ୍ତି। ଛୋଟ ପିଲା, ସେ ଅବଶ୍ୟ ଇଂଲିଶ ମିଡ଼ିୟମରେ ପଢ଼ୁଥିଲା, ସେ ବି କହିପାରେ, କିନ୍ତୁ ଓଡ଼ିଆ ବି ଏତେଟା ନୁହଁ। ଆଉ ଓଡ଼ିଆ ଲୋକଙ୍କ ତ କଥା କେହି ବୁଝିପାରିବେନି ସେ ଜାଗାରେ। ଆଉ ଏମିତି ଯାଇକି ଆମେ ଅନେଇଲା ବେଳକୁ ଜଷ୍ଟ କିଛି ବାଟ ଯାଇଛୁ, କହିଲେ ବଡ଼ ପୁଅ କୁଆଡ଼େ ଗଲା? ଯେ ଖୋଜିଲୁ ପାଇଲୁନି, ତା ନାଁ ଧରିକି ଡାକିଲୁ, ଡାକି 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 ଗଲୁ। ସେତେବେଳୁ ଅଧଘଣ୍ଟା ହେଇଗଲାଣି, ଖୋଜୁଛୁ ପାଉନୁ। ସେଭଳିଆ ଜାଗାରେ ବି ମିଳିବା ଭାରି କଷ୍ଟ। ଆଉ ଏମିତି ଖୋଜି ଖୋଜି ତା ନାଁ ଧରିକି ଏମିତି ଗଲୁ। ସେ ଆମ ବାବୁ ଗୋଟେ ସାଇଡ଼ରେ ଚାଲୁଛନ୍ତି ଡାକିକି ଡାକି, ମୁଁ ବି ଗୋଟେ ସାଇଡ଼ରେ ଚାଲୁଛୁ, ଲୋକ ସବୁ ଯିବା ଆସିବା କରୁଛନ୍ତି। ଏମିତି ତାକୁ ପାଇଲୁନି, ପାଇଲୁନି ଯେମିତି ତାପରେ ଗଲୁ। ଏମିତି ମୁଁ ଠାକୁରଙ୍କୁ ସେଇଠୁ ଡାକେ। ସେତେବେଳେ ଜଗନ୍ନାଥ କ'ଣ ଏତେ ମୁଁ ଇଏ ଜାଣିନଥିଲି, ମୁଁ ସେତେବେଳେ ନାରାୟଣଙ୍କୁ ଡାକେ, ହେ ପ୍ରଭୁ, ଆଉ କୁଆଡ଼େ ଗଲା ସେ ପୁଅ, ଆମେ ତ ପାଉନୁ, ଆମେ ଘରେ କାହାକୁ କହିନୁ, ଏମିତି ତ ଆମେ ତ ବାହାରକୁ ପଳେଇ ଆସିଛୁ 4 ଜଣ ବୁଲିବାକୁ, ଆଉ କେମିତି କ'ଣ କରିବୁ? ମାନେ ହେ ନାରାୟଣ, ତାକୁ ଖୋଜିକି ଆମକୁ ଖୋଜିଦିଅ। ଏମିତି ହେଇକି କେମିତି ଆମେ ଟାଣି ହେଇକି ଚାଲିଗଲୁ। ସେ ପିଲା 6-7 ବର୍ଷର ପିଲା, ସେ ଯାଇକି ବସ୍ରେ ବସିଛି। ଆମେ ଯେଉଁ ବସ୍ରେ ଯାଇଥିଲୁ ଟୁରିଷ୍ଟ ବସ୍ରେ, ସିଏ ଯାଇକି ସେଇଠି ବସିଛି। ଆଉ ଆମେ ବି ବସ୍ ଚାହିଁଲେ ବି ଆମେ ପାଉନୁ। ଏ ବୟସରେ ବି ଆମେ ଯଦି ଟୁରିଷ୍ଟ ବସ୍ ଯାଉଛୁ, ଆମେ ବି ବସ୍ ଜାଣିପାରୁନୁ କେଉଁ ବସ୍ରେ ଆମେ ଆସିଥିଲୁ। କିନ୍ତୁ ସେ ଛୁଆ ସେ ଯାଇକି ବସ୍ରେ ବସିଯାଇଛି ପୁରା ଆମ ସିଟ୍ରେ।
ବସିଛି। ଆମେ କେମିତି ଟାଣି ହେଇକି ସେ ବସ୍ ଭିତରକୁ ପଳେଇଲୁ। ଗଲାବେଳକୁ ଯାଇ ଅନେଇ ଦେଲା ବେଳକୁ ସିଟ୍ରେ ସେ ବସିଛି। ସେ ବସିଲା ପରେ ସେଇଠୁ ଆମେ ଯାଇକି ଦେଖିଲୁ। ଆଉ ସେତେବେଳେ ଆଉ ତାକୁ ଆଉ ପଚାରି ପାଇଲୁନି ଯେ ତୁ କେମିତି ଆସିଲୁ, କ'ଣ କଲୁ, ତାକୁ କିଏ ଆଣିଲା, ସିଏ ନିଜେ କେମିତି ପାଇଲା। ଗୋଟେ ଛୋଟ ପିଲାଟା, ବସ୍ ଏତେ ସବୁ ଟୁରିଷ୍ଟ ବସ୍ ଅଛି, ତା ଭିତରେ ଆମ ବସ୍ଟା ବୋଲି ସେ ଜାଣିଲା କେମିତି? ସେ ଯାଇକି ବସିଛି। ତାପରେ ଆଉ ତାକୁ ଆଜି ପର୍ଯ୍ୟନ୍ତ ବି ପଚାରି ନାହିଁ।
ଆଜି କାହିଁ ପଚାରିବେ? ଆଜି ପର୍ଯ୍ୟନ୍ତ ଆପଣ ବୁଝିଗଲେ ତାକୁ କିଏ ଆଣିଛି, ସେ ବସରେ କିଏ ବସେଇଛି। ନିଜେ ଯେତେବେଳେ ବୁଝି ଯାଇଛନ୍ତି ଆଉ ପଚାରିବା ଆବଶ୍ୟକତା ନାହିଁ। ଯୋଉ ବୁଝିଗଲେ କ'ଣ ଭାବିଲେ ଆପଣ, କ'ଣ କିଏ ଆଣିଥିବ ବୋଲି?
ସେ ପ୍ରଭୁ ଆଣିଛନ୍ତି। ମୁଁ ପ୍ରଭୁଙ୍କୁ ଯୋଉ ସବୁବେଳେ ଡାକେ, ସେ ଆଣିକି ପହଞ୍ଚେଇ ଦେଇଛନ୍ତି। ଆଉ ସିଏ ତା ମନରୁ ଆମର ପୁରା ପାଶୋରି ଦେଲେ ଯେ ମୁଁ ତାକୁ ପଚାରିବି କେମିତି ସେ ଆସିଲା, ଆମେ କେମିତି ଗଲୁ। ସେତେବେଳେ ଆଉ ସେଇଟା ମାନେ ଆମର କିଛି ମନେ ରହିଲାନି।
ପ୍ରକୃତରେ ଈଶ୍ୱର ମିଳିଗଲେ, ଭଗବାନ ମିଳିଗଲେ ଆଉ କିଛି ମିଳିବା ପାଇଁ ଆଶା ନଥାଏ, ଆଉ କିଛି ଜାଣିବା ପାଇଁ ଇଚ୍ଛା ନଥାଏ, ଆଉ କିଛି ପାଇବା ପାଇଁ ଆଶା ନଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଇଏ ସୁନ୍ଦର ଅନୁଭୂତି। ଆଉ ଜଣେ ଅଛନ୍ତି, ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି ମଧ୍ୟ ତାଙ୍କ ପାଇଁ ଆଜି ଦିନ ହବ, ତାଙ୍କ ପାଇଁ କ'ଣ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ଗୋଟେ ଥିଲା।
ନାଁଟା କହିବେ, କୋଉଠୁ ଆସେ, ଆଗ ଭକ୍ତଙ୍କ ଅନାନ୍ତୁ।
ଅଞ୍ଜଲି ବରାଲ, ୟୁନିଟ୍ 8, ଭୁବନେଶ୍ୱର। ଥରେ ଏମିତି ଆମର ଶାଶୁ ଶ୍ୱଶୁରଙ୍କ ଅସ୍ଥି ବିସର୍ଜନ କରାଇଥିଲେ ଯେଉଁ ଯାଜପୁର ବିରଜା ପାଖକୁ। ସବୁବେଳେ ମୁଁ ତାଙ୍କୁ ସବୁବେଳେ କହିବି, ମୁଁ ସେଠି କହିଲେ ଯାହା ବଲେ ପୁରୀକି ଟିକେ ଯିବା କଥା, ପୁରୀକି ଯାଇକି ଟିକେ ଦର୍ଶନ କରି ଠାକୁରଙ୍କୁ ବ୍ରାହ୍ମଣ ଫାହ୍ମଣ ଖାଇବାକୁ ଦେବା କଥା, ଯାଉନ, ତମ ଦେହ ସବୁବେଳେ ଏମିତି ଖରାପ ହୁଏ, ସବୁବେଳେ ଥଣ୍ଡା ମଣ୍ଡା ଏମିତି ଘରେ ସବୁବେଳେ ଲାଗିକି ରହେ। ତ ସବୁବେଳେ କହିକି ଜମା ଆସିନି, ବାହାରିବେ ଥରେ ଆସିବେନି, କହିବେ ଗରମ ହେଉଛି ମୁଁ ଯାଇପାରିବିନି ଗରମ। ମୁଁ ଆସେ, ସେମାନେ କେହି ଆସନ୍ତିନି। ଥରେ ଏମିତି ବାହାରିକି ଠିଆ ହେଇଛୁ, ଆସିପାରିଲୁନି। ତାପରେ ଥରେ ଆସିଲୁ। ଆସିଲା ବେଳକୁ ମୋର ଇଚ୍ଛା ଥିଲା ମୁଁ ବ୍ରାହ୍ମଣକୁ ଗୋଟେ ଖାଇବାକୁ ଦେବି ଯେମିତି ହେଲେ। ତାପରେ ମୁଁ ଭୁଲି ଯାଇଛି, ଭୁଲି ଯାଇନି, ସେଠୁ ଭୁଲି ଯାଇଛି, ମନ୍ଦିର ବେଢ଼ା ଭିତରେ ଅଛି। ସେଠୁ ଜଣେ ବ୍ରାହ୍ମଣ ଆସି ମୋତେ କହୁଛି, ମା ଭୋଗ ନିଅ, ପ୍ରସାଦ ନିଅ, ଖାଇବାକୁ। ସେଠୁ ମୋତେ ମୁଁ କହିଲି ମୋ ମନ ଭୁଲି ତ ଯାଇଥିଲି, ମୁଁ ବ୍ରାହ୍ମଣକୁ ଖାଇବାକୁ ଦେବାକୁ କହିଥିଲି, ମୁଁ ଦେଇପାରିଲିନି। ସେଠୁ ତାପରେ ମନେ ପଡ଼ିଲା, ମୁଁ କହିଲି ଦେଖ ତମେ, ମୁଁ ବି ଭୁଲି ଯାଇଛି, ମୁଁ ଗୋଟେ ଦେବି ବୋଲି ବ୍ରାହ୍ମଣ କହି, ତମ ଦେହ ସବୁବେଳେ ଖରାପ ହେଇଥିଲା, ମୁଁ ସେଥିପାଇଁ ଦେଖିଲା ସେ ଭାଇନା ମୋତେ ଭୋଗ ଦେଇ ଅଇଁଠା କରି ଭୋଗ ଦେଲେ। ତାପରେ ମୁଁ ପଇସା ତାଙ୍କୁ ଦେଲି ଖାଇବା ପାଇଁ। ସେଠୁ ତାପରେ ସେ ଏବେ ବି ଗଲା ଦିନ ଏବେ ଯେମିତି ଥଣ୍ଡା ଫଣ୍ଡା ଲାଗିକି ରହେ, ଆଉ ସେମିତି ନାହିଁ କିଛି, ମାନେ ତାପରେ ଦେହ ଟିକେ ଭଲ ରହୁଛି ଏବେ।
ହଁ, ଇଏ ଆପଣଙ୍କ ପାଇଁ ବଡ଼ ଅନୁଭୂତି। ଯୋଉଟା ଅସୁବିଧା ଥିବ, ଯୋଉଟା ସମାଧାନ ହେଇଗଲା, ସେ ତ ପ୍ରଭୁ ଅଛନ୍ତି। ଆଉ ଧନ୍ୟବାଦ ଦେବି। ଏମିତି ଅନେକ ଭକ୍ତ ତାଙ୍କର ସେ ହୃଦୟର କଥାକୁ, ଅନୁଭୂତିର କଥାକୁ କହିବା ପାଇଁ କେବଳ ଆସିଥାନ୍ତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଆମେ ମଧ୍ୟ ସେଇମାନଙ୍କୁ ଅପେକ୍ଷା କରିଥାଉ ସିଂହଦ୍ୱାର ସମ୍ମୁଖରେ, କେତେବେଳେ ଭକ୍ତ ଆସିଲେ ଆରମ୍ଭ କରିଦେବା ଭକ୍ତିର କାର୍ଯ୍ୟକ୍ରମ। ସେଇ କଥା ମଧ୍ୟାହ୍ନ ସମୟରେ ଅନୁଭୂତି, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରି ମନ ଭିତରେ ଭକ୍ତି ଏବଂ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ବିଶ୍ୱାସ ଦୃଢ଼ କରିଦେଇଛନ୍ତି। ସେଇଥିପାଇଁ ଆମେ ପ୍ରଭୁଙ୍କ ପାଖରେ ଅଶେଷ ଶରଣାପନ୍ନ ହେବା, ଅଶେଷ କୃତଜ୍ଞତା ଜ୍ଞାପନ କରିବା। ମହାପ୍ରଭୁ ଏମିତି ଭକ୍ତ ଆଣୁଥାନ୍ତୁ, ଭକ୍ତିର କଥା ଆମ କାନରେ ଟିକେ ପଡ଼ୁଥାଉ, ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କ ପାଖକୁ ଆସୁଥାନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା। ସେ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଗୋଟିଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ, ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଥାଆନ୍ତି। ତେଣୁ ତାଙ୍କରି ନାମକୁ ଧରିବା। ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।